ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡ କି ସାର୍, ଆର୍ଆଇ, ଏଆର୍ଆଇ, ଅମିନ ଆଉ ଆଇସିଡିଏସ୍ର କ୍ଲାସ୍ ଷ୍ଟାର୍ଟ କରନ୍ତୁ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଶୁଣନ୍ତୁ। ଆଜିର ଦୁନିଆରେ ଯଦି ଆପଣ ସ୍ମାର୍ଟ ଆପ୍ରୋଚ୍ ୱିଥ୍ ସ୍ମାର୍ଟ study ନ କରୁଛନ୍ତି, ତ ସିଲେକ୍ସନରୁ ବହୁତ ଦୂରକୁ ପଳେଇବେ। ତ ସେଥିପାଇଁ ମୁଁ ଆଜି ଯେଉଁ ଭିଡ଼ିଓଟି ଆଣିଛି ଆପଣଙ୍କ ପାଇଁ, ସିଲାବସ୍ କ'ଣ, କେମିତି ଆପ୍ରୋଚ୍ କରିବେ, କେଉଁ ଜିନିଷକୁ ଅଧିକା ମାନେ କ'ଣ କହିଲେ ଫୋକସ୍ କରିବେ। ଯେମିତି ସପୋଜ ଜେନେରାଲ ସାଇନ୍ସ ଗୋଟେ, ସରି, ଜେନେରାଲ ଷ୍ଟଡି ଗୋଟେ ସବଜେକ୍ଟ ରହିଲା। ତ ଜେନେରାଲ ଷ୍ଟଡି ହେଉଛି ସାଗର। ତ ସେଇ ସାଗର ଭିତରୁ କେଉଁ କେଉଁ ଜିନିଷ, ଯେମିତି ମୋତି ଖୋଜିଲା ଭଳିଆ କେଉଁ କେଉଁ ଜିନିଷ ଆପଣଙ୍କର ଏକ୍ଜାମରେ ଆସୁଛି, ତ ସେଇ ସବୁ ଜିନିଷ ଉପରେ ମୁଁ ଆଜି ପ୍ରପର ଆନାଲିସିସ୍ କରିବି। କେତେ କ'ଣ କେମିତି ଆପ୍ରୋଚ୍ କରିବା, ତ ସବୁ ଜିନିଷକୁ କହିବି। ଆସନ୍ତୁ, ଭଲ ଭାବରେ ପୁରା ଦେଖିବା କେମିତି କ'ଣ ଆପ୍ରୋଚ୍ କରିବେ, କିନ୍ତୁ 100% ଗ୍ୟାରେଣ୍ଟେଡ୍ ସକ୍ସେସ୍ ହେବେ। କାରଣ 2895 ପୋଷ୍ଟ ଅଛି ଆଉ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆଉ ବହୁତ ସୁନ୍ଦର ଚାକିରି। ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ଇଭେନ୍ ଏକଥା ବି କୁହାହେଇଛି, ଯେଉଁ ଏଆର୍ଆଇ ଅମିନରେ ଯେଉଁମାନେ ବି ସିଲେକ୍ଟେଡ୍ ହେବେ, ତ ସେମାନଙ୍କୁ ପ୍ରମୋସନ ବି ଦିଆଯିବ ବହୁତ କମ୍ ଦିନ ଭିତରେ। ଆପଣମାନେ ଜାଣିଥିବେ, ବଜେଟରେ ଡିସ୍କସନ୍ ହେଇଛି। ଆଚ୍ଛା ଶୁଣନ୍ତୁ, ଜିନିଷ ହେଉଛି କ'ଣ କି 2021ରେ ଯେଉଁ ଆପଣଙ୍କର ହେଇଥିଲା ଆର୍ଆଇ, ତ ତାର ପ୍ୟାଟର୍ନ ଅଲଗା ଥିଲା ଟିକିଏ। କ'ଣ ଅଲଗା ଥିଲା କହିଲେ ନା, 200ଟା କ୍ୱେଶ୍ଚନ୍ ପଡୁଥିଲା, 400 ମାର୍କ, ମାନେ ଗୋଟା ମାନେ କ'ଣ କହିଲେ 2 ମାର୍କ, ବୁଝିଲେ? ଆଉ 0.5 ନେଗେଟିଭ ଥିଲା। ତ ଏଇଟା ପ୍ୟାଟର୍ନଟା ଥିଲା, କିନ୍ତୁ ଏଥର ଟିକେ ଅଲଗା କରିଦିଆହେଇଛି ଆଉ ଗୋଟିଏ ଏକ୍ଜାମ ଥିଲା, ବୁଝିପାରୁଛନ୍ତି? ଏକ୍ଜାମ ଏଥର ଦୁଇଟା ହବ। ଯେମିତି ଆପଣ ଗୋଟେ ହବ ପ୍ରିଲିମ୍। ପ୍ରିଲିମ୍ର କ'ଣ ପଡ଼ିବ? ସୋ that ପ୍ରିଲିମ୍ର ଦେଖନ୍ତୁ, ପ୍ରିଲିମ୍ର ସେମାନେ କ୍ଲିଅରଲି ମେନସନ୍ କରିଛନ୍ତି ଯେ ଯେତିକି ପୋଷ୍ଟ ଅଛି ତାର 5 ଗୁଣା ଭେକେନ୍ସିର ନେବେ। ତ ପୋଷ୍ଟ ଅଛି ଆପଣଙ୍କର 2895 ପୋଷ୍ଟ। ତ ମାନିକି ଚାଲନ୍ତୁ, 5 ଗୁଣା ମାନେ କେତେ ହେଉଛି? ଧର 3 ହେଲେ 15, ତ ଅଲମୋଷ୍ଟ ସେଇ 14,475, 475 ଭଳିଆ ପୋଷ୍ଟ ଆପଣଙ୍କର ଅଛି। ଦେଖନ୍ତୁ, ଓଡ଼ିଶାର 14,475 ଭିତରେ 100% ଗ୍ୟାରେଣ୍ଟେଡ୍ ରହିବେ, ଯଦି ମୋ କଥା ଟିକେ ମାନିକି ଆପଣ ଆପ୍ରୋଚ୍ କରିବେ। ଦେଖନ୍ତୁ, ମେଥ୍ ଅଛି, ମେଥ୍ର ବହୁତ ଇଜି ପଡ଼ିବ। ହଁ, ଏଇ କଥା ମୁଁ କହିବି, ଆଜି ଭଳିଆ ଆପଣଙ୍କର ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡ ପଡ଼ିଥିଲା କ୍ୱେଶ୍ଚନ୍, ତ ସେମିତି ପଡ଼ିବ ନାହିଁ, ଟିକେ ଷ୍ଟାଣ୍ଡାର୍ଡ ପଡ଼ିବ। ତ ସେଇ ଦେଖନ୍ତୁ, ମେଥ୍ ଗୋଟେ ସବଜେକ୍ଟ ହେଲା। ମେଥ୍ର କୋଉ କୋଉ ସବଜେକ୍ଟ ଉପରେ ଅଧିକା ଫୋକସ୍ କରିବେ? କାରଣ ଦେଖନ୍ତୁ, ପ୍ରିଭିୟସ୍ ଯୋଉ ଆର୍ଆଇ ହେଇଥିଲା, ତାକୁ ହିଁ ବେସ୍ କରିକି ଆମେ ଟାର୍ଗେଟ କରିବା, ବୁଝିପାରୁଛନ୍ତି ନା? ତ ମୁଁ ଆପଣଙ୍କୁ ସବୁ କହିବି। ଦେଖନ୍ତୁ, ମେଥ୍ ଗୋଟେ ସବଜେକ୍ଟ ହେଲା, ମେଥ୍ର ଟାର୍ଗେଟ ରଖିବେ ମୋ କଥା ଟିକେ ମାନିକି 20ରୁ 20। ଏକଦମ ମାନେ ନର୍ମାଲ ବେସିକ୍ ପଡ଼ିବ, ହାଲକା ଟିକେ ଟ୍ରିକି ପଡ଼ିବ। ମୁଁ ଆପଣଙ୍କୁ ସବୁ କଥା କହିଦେବି, ମୋ ଉପରେ ଭରସା ରଖନ୍ତୁ। ଦେଖନ୍ତୁ, ତାପରେ ହେଉଛି ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡିଜ ଗୋଟେ ସାଗର, ବୁଝିଲେ? ତ ତାକୁ ଲିଟରାଲି ହ୍ୟାଣ୍ଡେଲ କରିବା ବହୁତ କଷ୍ଟ। ତ ସେ ଟେନସନ ବି ନିଅନ୍ତୁନି। ଯଦି ଆପଣ 15 ମାର୍କ, 5 ମାର୍କ କାଟି ଦିଅନ୍ତୁ ନା, କେହି ସେମିତି ଗ୍ୟାରେଣ୍ଟେଡ ମାନେ କ'ଣ କହିଲେ ମାନେ 100% କହିପାରିବେନି ପୁରା 20ରୁ 20 ରଖିବେ। 15 ମାର୍କ ଗୋଟେ ରଖିଥାନ୍ତୁ। ମୁଁ ଗୋଟେ ଆପ୍ରୋଚ୍ କହୁଛି ଖାଲି। ଦେଖନ୍ତୁ, ଇଂଲିଶ ବି ଗୋଟେ ଏମିତି ସବଜେକ୍ଟ, ତା ଦେହରୁ ଆପଣ ମାନିକି ଚାଲନ୍ତୁ, ସପୋଜ ମୁଁ ଆପଣଙ୍କୁ କହୁଛି ସେଇ 15 ମାର୍କ ଭଳିଆ ରଖିଥାନ୍ତୁ। ମୁଁ ଗୋଟେ କହୁଛି, ଏକ୍ଜାମ୍ପଲ ଦଉଛି, କାରଣ ଇଂଲିଶରେ ବି ଭୁଲ ହୁଏ, କିନ୍ତୁ ଓଡ଼ିଆ ପିଲା ଭୁଲ କରିପାରିବେ ନାହିଁ। କରିପାରିବେ ନାହିଁ ଇନ୍ the sense, ଓଡ଼ିଆରେ ସେଇ ଲୋକବାଣୀ ରୂଢ଼ି ପଡ଼ିବ। ଯେଉଁମାନେ ଏଲ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ ବର୍ତ୍ତମାନ ଦେଇକି ଆସିଛନ୍ତି, ତ ତାଙ୍କ ପାଇଁ ତ କିଛି ବେଶୀ କିଛି ପ୍ରୋବ୍ଲେମ ହବ ନାହିଁ, କାରଣ ଏଇସବୁ ଜିନିଷ ସେ ପଢିଛନ୍ତି। ଆଉ ଗୋଟେ କଥା ବି ମୁଁ କହିବି ଡିଅର, ଜମା ବି ପାଠ ଛାଡ଼ନ୍ତୁନି। ଭାବନ୍ତୁନି ଏକ୍ଜାମ ସରିଯାଇଛି, ମୁଁ ଟିକେ ବସିଯିବି। ବସିଯିବେ ମାନେ ଦୌଡ଼ୁଥିବା ପିଲା ବହୁତ ଆଗକୁ ପଳେଇବ, ବୁଝିପାରୁଛନ୍ତି ନା? ଇଏ ବହୁତ ଭଲ ଚାକିରି। ତ ଯାହା ହେଇଗଲା ଆପଣଙ୍କର ଏଲ୍ଆଇ ଯୋଉ ଫରେଷ୍ଟର, ଛାଡ଼ି ଦିଅନ୍ତୁ ନା। ଯାହା ହେଇଗଲା ହେଇଗଲା। ଯଦି ସିଲେକ୍ସନ ହବାର ଥିବ, ଭଗବାନ ଯେ ଚାହିଁବେ ସିଲେକ୍ସନ ହବ। ଯଦି ହବାର ଥିବ ଏଠି ସିଲେକ୍ସନ ହବ। ତ ତା କଥାକୁ ଏବେ କାହିଁକି ଭାବୁଛନ୍ତି? ଆଉ ଯୋଉମାନଙ୍କ ବି ଆଉ ଗୋଟେ ଦିନ ଏକ୍ଜାମ ଅଛି, ଛାଡ଼ି ଦିଅନ୍ତୁ, ଟେନସନ ଫ୍ରି ହେଇଯାଆନ୍ତୁ। ଶୁଣନ୍ତୁ, କେମିତି ଜଲ୍ଦି ସରିବ ସେଇଟା ଭାବନ୍ତୁ। ତାପରେ ଓଡ଼ିଆର ମାର୍କ କରନ୍ତୁ, 17 ମାର୍କ ଖଣ୍ଡେ ରଖିଥାନ୍ତୁ। ଲଜିକାଲ ରିଜନିଂ ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ପାଇଁ କ'ଣ ଅଛି? ରିଜନିଂ। ରିଜନିଂଟା 20 ମାର୍କ ପଡ଼ିବ। ମୁଁ ଏତେ ମାନେ ଏଇ କଥା ଗ୍ୟାରେଣ୍ଟି ଦେଇ କହିବି, ରିଜନିଂର ପିଲା 100%, ମାନେ ଯୋଉମାନେ ଟିକିଏ ବି ପାଠ ପଢୁଛନ୍ତି, ଏତେ ଏଇଭଳିଆ ରିଜନିଂ ପଡ଼ିବ, ଆପଣ ସିଓର ମାର୍କ ଦେଇକି ଆସିବେ। ତ ନହେଲେ ବି ମୁଁ ତାକୁ କହିବି କୋଉ କୋଉ ଚାପ୍ଟର ପଢିକି ଯିବେ, ସେଥିରେ ଆପଣ ପାରିବେ। ଦେଖନ୍ତୁ, ତେଣୁ ଅଲମୋଷ୍ଟ କେତେ ହେଉଛି? 20 20 40, 40 ଇଏ ହେଉଛି 30 70, ତେଣୁ 87। ଯୋଉମାନେ ମାର୍କ କରନ୍ତୁ, 87 ତ ବହୁତ ହେଇଗଲା। ଯୋଉମାନେ 80ରୁ 85 ଭିତରେ, ବୁଝିଲେ ନା, ମାର୍କ ରଖୁଛନ୍ତି, ପ୍ରିଲିମ୍ କ୍ୱାଲିଫାଏ ହେଇଯିବେ, ମେନ୍ସ ପାଇଁ ରେଡି ରହିବେ। ଆଉ ଦେଖନ୍ତୁ, ପ୍ରିଲିମ୍ ପାଇଁ ଦେଢ଼ ଘଣ୍ଟା ସମୟ ମିଳୁଛି, 100ଟା question, time more than sufficient। କୌଣସି ଟାଇମ୍ ବଞ୍ଚିବ ଆପଣଙ୍କର, ବୁଝିଲେ ନା? ଆଉ ଗୋଟେ ଜିନିଷ ଆପଣଙ୍କ ମନକୁ ଆସିଥିବ, ସାର୍, ଓଏମଆର ବେଷ୍ଟ ହବ କି ସିବିଆରଟି ବେଷ୍ଟ ହବ? ଦେଖନ୍ତୁ, 90% ମତେ ଯାହା ଲାଗୁଛି ସିବିଆରଟି ବେଷ୍ଟ ହବ। କାହିଁକିନା ଯେହେତୁ OSSSC ସିଏ ପୁରା ଓହ୍ଲେଇ ପଡ଼ିଲେଣି, ଯୋଉ କ'ଣ କମ୍ପ୍ୟୁଟର ବେଷ୍ଟକୁ ଆପଣ ଦେଖିଲେ ଯେମିତି ଏଲ୍ଆଇ ହେଲା, ତ ସେଇଭଳିଆ କମ୍ପ୍ୟୁଟର ବେଷ୍ଟ ହବ ବୋଲି ମାନିକି ଚାଲନ୍ତୁ, କିନ୍ତୁ ଗ୍ୟାରେଣ୍ଟେଡ୍ ନୁହେଁ। ମୁଁ ସେ କଥା କହୁନି କ'ଣ ସେମାନେ ଆପ୍ରୋଚ୍ କରେଇକି କରିବେ, ତ ସେଟା ସେମିତି ଯାହା ହବ ଆମେ ଇନଫର୍ମ କରିଦେବି ଆପଣଙ୍କୁ। ଶୁଣନ୍ତୁ, ତ ଏଇ 14,475 ଭିତରେ ସିଲେକ୍ଟେଡ୍ ହବାର ଅଛି ପ୍ରଥମ ଫେଜ୍ରେ, ବୁଝିଲେ? କିନ୍ତୁ ଯଦି ଆପଣ ଭାବିବେ ମୁଁ ବର୍ତ୍ତମାନ ପ୍ରିଲିମକୁ ପଢିବି, ମେନ୍ସ ଉପରେ ଫୋକସ୍ କରିବି ନାହିଁ, ତ ହଇରାଣ ହେବେ। କାରଣ ପ୍ରିଲିମରୁ ମେନ୍ସକୁ ଓନ୍ଲି ଦେଢ଼ ମାସରୁ 2 ମାସ ଟାଇମ୍ ଦେବ। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଦେଖନ୍ତୁ, ପ୍ରିଲିମର ଆପଣଙ୍କର କମ୍ପ୍ୟୁଟର ମେନସନ ନାହିଁ।
କିନ୍ତୁ ମେନ୍ସରେ ଅଛି। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଏଇଟା ଫେଜ୍ ୱାନ୍ ରହିଲା ନା? ତ ଦେଖନ୍ତୁ, ଯେଉଁମାନେ ଫେଜ୍ ମାନେ 14,475 ଭିତରେ ସିଲେକ୍ଟେଡ୍ ହେବେ, ତ ସେମାନଙ୍କୁ welcome କରାଯିବ କ'ଣ କହିଲେ, ସେକେଣ୍ଡ ପାର୍ଟକୁ, ମେନ୍ସ ଏକ୍ଜାମକୁ। ବୁଝିପାରିଲେ ନା? ତ ସେଠି 20 20ର ମାର୍କ ହଉଥିଲା, ଏଠି ଦେଖନ୍ତୁ 40 40 40 20 40। ବୁଝିପାରିଲେ ନା? ମୋ କଥା ଟିକେ ଆଉ ଟିକେ ଶୁଣନ୍ତୁ। ଆମେ ମେଥଟାକୁ ଏମିତି ଆପ୍ରୋଚ୍ କରିବା, ଏମିତି ଟପିକକୁ ଧରିକି ଟାର୍ଗେଟ କରିକି ଏବେରୁ ଷ୍ଟାର୍ଟ କରିବା, ସୋ that ଆପଣଙ୍କୁ ପ୍ରିଲିମ୍ ପ୍ଲସ୍ ମେନ୍ସ ଦିଟା ଯେମିତି କଭର ହବ। କାରଣ ପ୍ରିଲିମ୍ ଆଉ ମେନ୍ସ ଭିତରେ ମାତ୍ର ଦେଢ଼ ମାସରୁ ମାସେ ସମୟ ଦେବ, ସେ କ୍ଲିୟରଲି ମେନସନ କରୁଛି। ବୁଝିପାରିଲେ ନା? ତ ସେଥିପାଇଁ ଗୋଟେ ଆପ୍ରୋଚ୍ ରହିବା ଦରକାର, ଏକା ଛେକେ ଯିବା। ବୁଝିପାରୁଛନ୍ତି ନା? ସେ ଟେନସନ ନେବେନି, ମୁଁ ଅଛି ଆପଣଙ୍କ ସହିତ। ଦେଖନ୍ତୁ, ଆଉ ହଉଛି ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡି ତ ଆପଣ ଯାହା ପଢିଥିବେ, ବର୍ତ୍ତମାନ ଏମିତି ପଢିବା ଯେମିତିକି ନେକ୍ସଟକୁ ଆଉ ଦରକାର ପଡିବ ନାହିଁ। ବୁଝିପାରିଲେ? ଆଉ ଗୋଟେ ଜିନିଷ ବି କହିବି ଆପଣଙ୍କୁ, ଧୈର୍ଯ୍ୟ ଧରନ୍ତୁ, ମୁଁ ରଖିଛି କ'ଣ କ'ଣ ବି ପଢିବେ। ଶୁଣନ୍ତୁ, ଇଂଲିଶ ଗୋଟେ ସବଜେକ୍ଟ ଦେଖନ୍ତୁ, ଇଂଲିଶ 40 ମାର୍କ ପଡ଼ିବ, ବହୁତ ବଢିଆ ମାର୍କ ଫେଚିଂ ଜିନିଷ, ଏକଦମ ଇଜି କ୍ୱେଶ୍ଚନ ପଡ଼ିବ। ସେଇ ସ୍ପେଲିଂ ମିଷ୍ଟେକ୍ ମୁଁ କହିବି, ଛାଡ଼ନ୍ତୁ, ରୁହନ୍ତୁ ରୁହନ୍ତୁ ବର୍ତ୍ତମାନ। ତାପରେ ଓଡ଼ିଆ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି କମ୍ପ୍ୟୁଟର। ଆଉ ଯଦି ଆପଣ ଭାବିକି ବସିଯିବେ ବର୍ତ୍ତମାନ କି କମ୍ପ୍ୟୁଟର ତ ପ୍ରିଲିମର ନାହିଁ, ମୁଁ ପଢିବି ନାହିଁ, ତ ଆପଣ ଜାଣିବେ ଗୋଟେ ବ୍ଲଣ୍ଡର ମିଷ୍ଟେକ୍ କରୁଛନ୍ତି ଆପଣଙ୍କ ଲାଇଫରେ। ବୁଝିଲେ? ଲାଇଫ ସହିତ ଖେଳି ଦଉଛନ୍ତି ଆପଣ। କାରଣ ଗୋଟେ ଜିନିଷ ଯଦି ଆପଣ ଯେଉଁ ଗୋଟେ ମାନେ ମେଣ୍ଟାଲି ଏମିତି ଅଛି ସାଇଣ୍ଟିଫିକ ଷ୍ଟଡି, ଯଦି କୌଣସି ଜିନିଷକୁ ଆପଣ 2 ଦିନରୁ 3 ଦିନ ଛାଡୁଛନ୍ତି, ସିଏ ଆପଣ 20% ଆପଣଙ୍କ ମାଇଣ୍ଡରୁ ଉଭେଇବ। ଯଦି ମାନେ କ'ଣ କହିଲେ, 15 ଦିନରୁ 20 ଦିନ ଭିତରେ ଛାଡୁଛନ୍ତି, ତ ଆପଣଙ୍କ ମାଇଣ୍ଡରୁ 60% ଉଭେଇଯିବ। ଯଦି 2 ମାସ ଛାଡ଼ି ଦଉଛନ୍ତି ନା, 80% ଆପଣଙ୍କ ମାଇଣ୍ଡରୁ ପଳେଇବ। ଫେର ଆପଣ ଲାଗି ପଡ଼ିବେ ଏଇ କମ୍ପ୍ୟୁଟର ପଛରେ, ଯୋଉଟା କି ପିଲାମାନେ ଅଲଗା ସବଜେକ୍ଟକୁ ନେଇକି ପଳେଇବେ। ତ ସେଥିପାଇଁ ମୁଁ ଏତିକି କହିବି, କମ୍ପ୍ୟୁଟରକୁ ବି ହାଲକା ହାଲକା ଟାଇମ୍ ଦିଅନ୍ତୁ। କେମିତି ଟାଇମ୍ ଦେବେ ତାକୁ ବି ମୁଁ କହିବି, ସେ ଭରସା ମୋ ଉପରେ ରଖନ୍ତୁ। ତ ଦେଖନ୍ତୁ, ପ୍ରିଲିମ୍ ଆଗେ କ୍ୱାଲିଫାଏ ହେଇଯାଆନ୍ତୁ, ତ ମେନ୍ସର କେତେ ମ୍ୟାକ୍ସିମମ୍ ମାର୍କ ରଖିବା, ତ ସେ କଥା ମୁଁ ଆପଣଙ୍କୁ ଜଣେଇବି। କେତେ ଆପଣ ରଖିଲେ ସିଲେକ୍ଟେଡ୍ ହେବେ, ତ ସେ ଜିନିଷ ମୁଁ ଆପଣଙ୍କୁ କହିବି, ହେଲା। ବର୍ତ୍ତମାନ ପ୍ରିଲିମ୍ର କଥା, 80ରୁ 85 ଟାର୍ଗେଟ ଆପଣଙ୍କ ମନ ଭିତରେ ରହିବା ଦରକାର। ବୁଝିଲେ ନା? କାରଣ 5 ଗୁଣା ନେବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଆପଣଙ୍କର ଯେମିତି ଆପଣଙ୍କର ଥିଲା କ'ଣ ପ୍ରିଲିମ୍ର 14,475, ମାନେ 5 ଗୁଣ ସେଇ 2895, ବୁଝିଲେ ନା? 85 ନା 95 ମ, 85 ବୋଧେ ନା 95, 95 ହେଲା କି? ତ ତାର 3 ଗୁଣ ମାନିକି ଚାଲନ୍ତୁ, ସେଇ 8-9 ହଜାର, 8600 ସମଥିଙ୍ଗ ଆସିବ ନାଇଁ? 8 3 ପଞ୍ଚା 15, 3 5, ହଁ, 86 85 ଆସିବ। ବୁଝିଲେ ନା? ତ ଏଇ ଯୋଉ ମଲ୍ଟିପ୍ଲିକେସନ ବି ମୁଁ ଆପଣଙ୍କୁ ଶିଖେଇଦେବି, ଅନେଇକି କରିପାରିବେ ଧଡ଼ାଧଡ଼, ସେ ଛୋଟ ପିଲାଙ୍କ ଭଳିଆ କରିବେ ନାହିଁ, କାରଣ ସିଲେକ୍ସନ ପାଇଁ ଦରକାର ସ୍ମାର୍ଟ ଆପ୍ରୋଚ୍। ଚାଲନ୍ତୁ ଦେଖିବା। ତାପରେ ଯୋଉମାନେ ପ୍ରିଲିମ୍ ମେନ୍ସ ହେଇଗଲା, ତ ମାନେ କହିଲା ଭଳିଆ ଅଲମୋଷ୍ଟ ଦାମାଦ ବନିଗଲେ ଆପଣ, ସରକାରୀ ଚାକିରିର ଦାମାଦ ହେଇଗଲେ। ବୁଝିଲେ କି ନାହିଁ? ଖାଲି ଗୋଟେ ନର୍ମାଲି ଗୋଟେ ଆପଣ ଦେବେ 50 ମାର୍କ, ବହୁତ ଇଜି ପଡ଼ିବ କମ୍ପ୍ୟୁଟର, ବହୁତରୁ ବହୁତ ଇଜି। ବୁଝିଲେ ନା? ଆରାମସେ କରିପାରିବେ। ତ ଏକଥା ବର୍ତ୍ତମାନ ତ ଭାବନ୍ତୁ ନାହିଁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିଦେଉଛି, ଏଇ ଯୋଉ ଆପଣଙ୍କୁ ଗୋଟେ ବ୍ଲାକ୍ ଲେଟରରେ ବୋଲ୍ଡ କରିକି ଦେଇନାହାନ୍ତି କି, ଏଇଟା ଆପଣଙ୍କ ପାଇଁ କହିଲା ଭଳିଆ ମାନେ କ'ଣ କହିଲେ, ରାଗି ଶ୍ୱଶୁର ଜଣେ। ବୁଝିଲେ କି ନାହିଁ? କାରଣ 0.33 ମାର୍କ ଡାଇରେକ୍ଟ କଟିବ ଯଦି ଆପଣ ଭୁଲ କରୁଛନ୍ତି ଗୋଟେ। ବୁଝିଲେ ନା? ତ ସେଥିପାଇଁ ନେଗେଟିଭର ଆପ୍ରୋଚ୍ ନେବେ ନାହିଁ ଯଦି ଆପଣ ସିଲେକ୍ସନ ଚାହୁଁଛନ୍ତି। ବୁଝିପାରିଲେ ନା? ଏବେ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ କହିଛି ନା, ସିଲେକ୍ସନ ମାନେ କହିଲା ଭଳିଆ ପରିଶ୍ରମ ମୋର, ସିଲେକ୍ସନ ଆପଣଙ୍କର ଗ୍ୟାରେଣ୍ଟେଡ। ଯୋଉମାନେ ବି ବର୍ତ୍ତମାନ ଟିକେ ପଚାରିକି ଦେଖନ୍ତୁ, ଆରମ୍ଭରୁ ଯୋଉମାନେ ମୋତେ ଫଲୋ କରିଛନ୍ତି ଏଲ୍ଆଇ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ, କେବେ ବି ଲାଇଫରେ ରିଗ୍ରେଟ ହେବେ ନାହିଁ। ଡାଇରେକ୍ଟ ପିଲା ଆସି କହୁଛନ୍ତି, ସାର୍, 145, 140 ଡାଇରେକ୍ଟ ମୁଁ ଆପ୍ରୋଚ୍ କରିଛି, ଏଇଭଳିଆ ପିଲା କହୁଛନ୍ତି, କେତେ ଖୁସି ଲାଗୁଛି। ଆପଣ ଥରେ ଦେଖିଲେ ଜାଣିବେ। ତ ଛାଡ଼ନ୍ତୁ, ମୁଁ ସେଥିପାଇଁ କହୁଛି ଆର୍ଆଇକୁ ଏବେରୁ ଲାଗି ପଡ଼ନ୍ତୁ। ଆଉ ଭାବନ୍ତୁନି, ହଁ ଏବେ ଏକ୍ଜାମ ସରିଲା, ମୁଁ 8 ଦିନ ପରେ ଷ୍ଟାର୍ଟ କରିବି। 8 ଦିନ ମିସ୍ କରୁଛନ୍ତି ମାନେ ମିନିମମ୍ 80 ବର୍ଷର ଯୋଉ ଆପଣଙ୍କର ପରିଶ୍ରମ, ମାନେ କ'ଣ କହିଲେ, ଖୁସିଟାକୁ ଆପଣ ବର୍ବାଦ କରୁଛନ୍ତି। ବୁଝିପାରୁଛନ୍ତି ନା? ସେଥିପାଇଁ 8 ଦିନ କ'ଣ, 8 ମିନିଟ୍ ବି ବର୍ବାଦ କରନ୍ତୁନି, ମୋ କହିବାର ସେନ୍ସ ସେତିକି। ଶୁଣନ୍ତୁ, ଆଉ 2 ମାସ 3 ମାସର କଥା ୟାର, ପଢି ଦିଅନ୍ତୁ, ଲାଇଫ ଲଙ୍ଗ ସକ୍ସେସ୍ ହେଇଯିବେ। ଦେଖନ୍ତୁ, ମ୍ୟାଥମେଟିକ୍ସ ଗୋଟେ ଜିନିଷ ରହିଲା, ମ୍ୟାଥମେଟିକ୍ସର ବି ବହୁତ ଚାପ୍ଟର ଅଛି। ଯୋଉ ଆପଣଙ୍କ ପ୍ରିଭିୟସ୍ ଆର୍ଆଇ, ବୁଝିଲେ ନା, ତ ସେଇ ଚାପ୍ଟରକୁ ସେଇମାନେ ସିଲାବସ୍ ମେନସନ୍ କରିଛନ୍ତି କ'ଣ? କାରଣ OSSSC exam କରୁଛି, ତ ସେ ଯୋଉ ବି ଏକ୍ଜାମ ବଡିକି ଦଉ, ସେ ଏତିକି ଜିନିଷ ଲେଖିକି ଦବ, 10th ବେଷ୍ଟର ଏଇ ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ପଡ଼ିବ। ଆଉ ଗୋଟେ କଥା ବି କହିବି, ମ୍ୟାଥ୍ ଗୋଟେ ଏମିତି ସବଜେକ୍ଟ, ଯଦି ଆପଣ ଥରିଏ ଲାଇଫରେ ପ୍ରିପେୟାର ହେଉଛନ୍ତି, ତେଣୁ ଆପଣଙ୍କୁ ଆଉ ବାରମ୍ବାର ମୋତେ ଥରେ ଭାବିବେ, ମୋତେ ଥରେ ପଢ଼ିବାକୁ ପଡ଼ିବ, ଏଲ୍ଆଇ ପାଇଁ ଥରେ ମ୍ୟାଥ୍ ପଢ଼ିବି, ଥରେ ଆପଣଙ୍କର ଆର୍ଆଇ ପାଇଁ ପଢ଼ିବି, ଥରେ ଆଇସିଡିଏସ୍ ପାଇଁ, ଥରେ ସିଜିଏଲ୍ ପାଇଁ, ଏସବୁ ବେକାର କଥା। ବୁଝିଲେ କି ନାହିଁ? ବେକାର କଥାଠୁ ଦୂରେଇକି ରୁହନ୍ତୁ। ଦେଖନ୍ତୁ, ମ୍ୟାଥ୍ ଗୋଟେ ଏମିତି ସବଜେକ୍ଟ, ଲାଇଫ ଲଙ୍ଗ ଆପଣଙ୍କୁ ଗୋଟିଏ ପ୍ରକାରର ପଡ଼ିବ, ଯୋଉ ବି ଏକ୍ଜାମ ଦିଅନ୍ତୁ। ବୁଝିଲେ ନା? ସେଇ ଆପଣଙ୍କ ନମ୍ବର ସିଷ୍ଟମ ଉପରେ ପଡ଼ିବ, ବୁଝିଲେ ନା? ସେଇ ଆପଣଙ୍କ ଫ୍ରାକ୍ସନାଲ ଡେସିମାଲ ଉପରେ ପଡ଼ିବ, ଏଚସିଏମ୍ ଏଲସିଏମ୍ ଲସାଗୁ ଗସାଗୁ ଉପରେ ପଡ଼ିବ କ୍ୱେଶ୍ଚନ, ବୁଝିଲେ? ସ୍କୋୟାର ଆଉ ସ୍କୋୟାର ରୁଟ୍ ଉପରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଯୋଉ ମ୍ୟାଥ୍ ନାହିଁ, ମୁଁ ଏ ମ୍ୟାଥକୁ ବହୁତ ଇଜିର ମୁଁ ଆପଣଙ୍କୁ ବୁଝେଇଦେବି ରେ, ମୋ ଉପରେ ଭରସା ରଖନ୍ତୁ। ଦେଖନ୍ତୁ, ନମ୍ବର ସିଷ୍ଟମ ଉପରେ ବହୁତ ଭଲ ଭାବରେ ଆର ବର୍ଷ ଏକ୍ଜାମରେ ଯୋଉ ଆପଣ 2021ର ଏକ୍ଜାମ, ତ ତା ଦେହରୁ ପାଖାପାଖି 5 ମାର୍କ ପଡ଼ିଥିଲା। ମାର୍କ କରନ୍ତୁ, ମୁଁ ଯାହା କହୁଛି, 5 ମାର୍କ, ବୁଝିପାରିଲେ କି ନାହିଁ? କେତେ ବଡ଼, ମାନେ କହିଲା ଭଳିଆ ସିଲେକ୍ସନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କି ଫ୍ୟାକ୍ଟର। ସେମିତି ମାର୍କ କରନ୍ତୁ, ଯୋଉ SICI, ଏଠୁ 4-5 ମାର୍କ ପଡ଼ିବ, ଗ୍ୟାରେଣ୍ଟେଡ ପଡ଼ିବ, ବୁଝିଲେ ନା? ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଆପଣଙ୍କର ଦେଖନ୍ତୁ ପ୍ରଫିଟ୍ ଲସ୍ ଗଲା କୁଆଡେ ସେ କ୍ୱେଶ୍ଚନ, ପ୍ରଫିଟ୍ ଲସ୍ କାହିଁ? ଏଇ ତ ଦେଖନ୍ତୁ, ପ୍ରଫିଟ୍ ଲସ୍ ଗୋଟେ ଜିନିଷ ଏମିତି, ଇଏ ହଉଛି ହିରୋ, ସରି ହିରୋଇନ, ବୁଝିଲେ କି ନାହିଁ? ଇଏ ସବୁ ତାକୁ ଏପ୍ରୋଚ କରନ୍ତି ଏ ମାନେ, ବୁଝିପାରିଲେ କି ନାହିଁ? ଯଦି ଆପଣ ପରସେଣ୍ଟେଜ ଆଉ ପ୍ରଫିଟ୍ ଲସ୍ ପଢି ଦଉଛନ୍ତି ନା, ମ୍ୟାଥର 80% ସିଲାବସ୍ କଭର। କାହିଁକିନା ସେଇ ତାରି ଉପରେ ବେସ୍ କରିକି ବା ସବୁ CI FI ସବୁ ୟାର ପ୍ରଫିଟ୍ ପରସେଣ୍ଟେଜ ଉପରେ। ତେଣୁ ଇଏ ହଉଛି ଏମିତି, ମାନେ କଣ କହିଲେ, ଦିଟା ସୁନ୍ଦରୀ ଝିଅ। ଆରେ ନେଗେଟିଭିଟି ନେବେନି, ଖାଲି ଗୋଟେ ଏମିତି କହୁଛି। ତେଣୁ ଯଦି ଆପଣ ଏପ୍ରୋଚ କରୁଛନ୍ତି ପ୍ରଫିଟ୍ ଆଉ ପରସେଣ୍ଟେଜକୁ, ତ ଆପଣ ମାନିକି ଚାଲନ୍ତୁ, ମ୍ୟାଥରେ ଆପଣ କେହି ବି ସିଲେକ୍ସନରୁ ବାହାର କରିପାରିବେ ନାହିଁ, ବୁଝିପାରିଲେ ନା? ଆଉ ଯଦି ଆପଣ ଏଇ ପଛରେ ପଡିଯିବେ, ମାନେ ଏଇ ଯୋଉ ପାଇପ୍ ଆଣ୍ଡ ସିଷ୍ଟର୍ନ, ଇଏ ସିଷ୍ଟର୍ନ ପଛରେ ଆଗେ ପଡିଯିବେ, ଯଦି ଆପଣ ପ୍ରଫିଟ୍ ଆଉ ପରସେଣ୍ଟେଜକୁ ଆପଣ ନଜରଅନ୍ଦାଜ କରୁଛନ୍ତି, ତ ଏ ହିଁ ଆପଣଙ୍କୁ କଷ୍ଟ ଦେଇକି ପଳେଇବ, ବୁଝିଲେ କି ନାହିଁ? ତେଣୁ ପ୍ରଥମେ ଆପ୍ରୋଚ କରିବା ଦରକାର ସବୁଠୁ ଯିଏ ସୁନ୍ଦର। ଆରେ ନହେଲେ ଆମେ ପରେ ଦେଖିବା, ବୁଝିଲେ କି ନାହିଁ? ଆରେ ନେଗେଟିଭ ନେବେନି କିଛି, ପଜିଟିଭରେ ନେବେ। ଶୁଣନ୍ତୁ, ତେଣୁ ଯୋଉ ଆପଣଙ୍କର HCM LCM ହେଲା, ପ୍ରଫିଟ୍ ପରସେଣ୍ଟେଜ ହେଲା, SICI ହେଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଲା, ଟ୍ରେନ୍ ହେଲା। ଦେଖନ୍ତୁ, ଟ୍ରେନ୍ର ପଡ଼ିବ, ଟ୍ରେନ୍ ବେଶୀ ପଡ଼ିବନି, ଗୋଟେ ଦିଟା କ୍ୱେଶ୍ଚନ ତ 100% ପଡ଼ିବ ଯେ ଦିଟା ଟ୍ରେନ୍ ଅଛି, ଗୋଟେ ଜଣକୁ ଏପ୍ରୋଚ କରୁଛି, ଜଣେ ଜଣକୁ ଏପ୍ରୋଚ କରୁଛି, ନହେଲେ ଜଣେ ଜଣକୁ ପଛୁଆ ଆଗେଇକି ଯାଉଛି। ଏଇ ଦିଟା କନସେପ୍ଟ ଉପରେ ଟ୍ରେନ୍ ପଡ଼ିବ। ନହେଲେ ଆପଣ ଟ୍ରେନରେ ବସିଛନ୍ତି ତ ଆଉ ଗୋଟେ ଟ୍ରେନ୍ କଭର କରିଗଲା, ସେ ଏକା କଥା, ବୁଝିପାରିଲେ ନା? ଦି ଜଣ ଦି ଜଣଙ୍କୁ କ୍ରସ୍ କରିଗଲେ କେତେ ସମୟ ଭିତରେ ଆପ୍ରୋଚ କରିବେ, ବାସ୍। ସବୁ କଥା ମୁଁ ଟ୍ରିକ୍ର କହିବି। ଏଇ ଯୋଉ ମାନେ କଣ କହିଲେ, ମ୍ୟାଥ ଯୋଉ 20ଟା ପ୍ରିଲିମରେ ପଡ଼ିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 15-10 ମିନିଟ୍ ଲାଗିବ, ବୁଝିଲେ କି ନାହିଁ? 10 ମିନିଟ୍, କାରଣ ଇଜି କ୍ୱେଶ୍ଚନ ପଡ଼ିବ ୟାର, ଅନେଇକି କରିବେ ଆପଣ। ଦେଖନ୍ତୁ, ଆଉ ହଉଛି time and work. Time and work ଆପଣ ଜାଣିଥିବେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଜାଣିଥିବେ। ଟାଇମ୍ ଆଣ୍ଡ ୱାର୍କ କ'ଣ କହିଲେ, ଯୋଉ ପଡ଼ିନଥାଏ, ଯୋଉ ଆପଣଙ୍କର ସପୋଜ ଏତିକି ବଏଜ କାମ କଲେ ଏତିକି ଦିନରେ, ଏତିକି ଓମେନ୍ କାମ କଲେ ଏତିକି ଦିନରେ, ବଏଜ ଓମେନ୍ ମିଶିଗଲେ କାମ କଲେ କେତେ ଦିନରେ? ଆରେ କ'ଣ ଅଛି କହିଲେ ଏ କ୍ୱେଶ୍ଚନ? ଏଇସବୁ ଜିନିଷକୁ ମୁଁ ଆପଣଙ୍କୁ ବୁଝେଇବି। ସ୍କୋୟାର ଆଉ କ୍ୟୁବ୍ ରୁଟ୍ ଉପରେ ଆପଣଙ୍କୁ କହିବି। ସ୍କୋୟାର ଆଉ କ୍ୟୁବ୍ ରୁଟ୍ କେମିତି ଆପଣ ଅନେଇକି କରିବେ, ଆପଣ ଦେଖିଦେବେ, ଏଇ ତୁ ହେଲୁ ରାଇଟ୍ ଆନ୍ସର, ଚାରିଟା ଅପସନରୁ ଦେଖିକି କହିବେ, ବୁଝିଲେ କି ନାହିଁ? ସେ ଭରସା ରଖନ୍ତୁ, ଆମେ ବହୁତ ଭଲ ଭାବରେ ଇଏ କରିବା। ଯେତିକି ଜିନିଷ ଆମେ ନାହିଁ, ଦେଖନ୍ତୁ, ଯେତିକି ଜିନିଷ ମୁଁ ଲେଖିଛି ସେଇ ଜିନିଷକୁ ପୁରା ସିରିଏଲି କଭର କରିବା, ନହେଲେ ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଭଳିଆ କଭର କରି କରିକା ଯିବା। ଆଉ ଗୋଟେ ଜିନିଷ, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ଏ PDFଟାକୁ ଆପଣଙ୍କୁ ସେଇଠି ପଠେଇଦେବି, ଯଦ୍ୱାରା ଆପଣ କ'ଣ କରିବେ, ଜେରକ୍ସ କରିଦେବେ। ଜେରକ୍ସ କରିକି ପ୍ରତିଦିନ ଯୋଉଟା ସାଇଲେ ତ ତାକୁ ଟିକ୍ ମାରି ମାରିକି ଯିବେ। ଦେଖନ୍ତୁ, ଆସନ୍ତୁ ଆସନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ହଁ ରେ, ଟ୍ରିଗୋନମେଟ୍ରିଟା ଗୋଟେ ପଡୁଛି, ଗୋଟେ ଦିଟା କ୍ୱେଶ୍ଚନ ଦେଖିବେ RIର ପଡିଛି, ପ୍ରିଭିୟସ୍ RIର। ତ ସେମାନେ ହିଁ ଦେବେ ନା କି ଏଇଠୁ ଏଇଠୁ କ୍ୱେଶ୍ଚନ କର ବୋଲି, ଯିଏ ବି କ୍ୱେଶ୍ଚନ କରୁ, ଅନଲାଇନ ହଉ କି ଅଫଲାଇନ ହଉ। ତ ସେଥିପାଇଁ ଟ୍ରିଗୋନମେଟ୍ରିରେ ଗୋଟେ ଦିଟା କ୍ୱେଶ୍ଚନ ପଡ଼ିବ। ଆଉ ଗୋଟେ ଦିଟା ମାନେ ଏକଦମ ଇଜି ପଡ଼ିବ। ମାନେ କ'ଣ କି ଥିଟାର ଭ୍ୟାଲୁଟା ଯଦି ଦେଇଦେଇଥିବ ଆପଣଙ୍କୁ, ସପୋଜ ଗୋଟେ normal cos theta plus sin ଥିଟାର value କେତେ, ଏଇଭଳିଆ କ୍ୱେଶ୍ଚନ ହାଲକା ହାଲକା ମୁଁ ଆପଣଙ୍କୁ କହିଦେବି, ସେ ଟେନସନ ବି ନିଅନ୍ତୁନି। ଆଉ ଗୋଟେ ଜିନିଷ ମନରେ ଏବେ ବସାନ୍ତୁନି କି ମୁଁ ଟ୍ରିଗୋନମେଟ୍ରିଟା ଛାଡ଼ିବି। ଏଇ କଥା ସାଧାରଣତଃ ପିଲା କ'ଣ ଭାବିଛନ୍ତି, ମୁଁ ଏଇ ଦିଟା ଚାପ୍ଟର ତ ଛାଡ଼ିଦେବି ଆଉ। ଆରେ ଏବେ କାହିଁ ଛାଡ଼ିଦେବ ବୋଲି ଭାବୁଛ? ଯଦି ଏବେ ଛାଡ଼ିଦେବ, ତାହେଲେ ମନ ଭିତରେ ଭାବିଦିଅ ମୋର ଆଉ ଚାକିରି ହବନି, ମୁଁ ଛାଡ଼ିଦେଇକି ପଳେଇବି। ତ ସେ ମନକୁ ଆଣନ୍ତୁ ନାହିଁ, ପୁରା 100% ଗ୍ୟାରେଣ୍ଟେଡ ନିଅନ୍ତୁ ଯେ ମୁଁ ସିଲାବସ୍ 100% କଭର କରିକି ଯିବି, ବୁଝିପାରୁଛନ୍ତି ନା ନାହିଁ? କାରଣ ସିଲେକ୍ସନ ଆପଣଙ୍କ ହାତରେ ଅଛି ସତ, କିନ୍ତୁ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଗୋଟେ ଜିନିଷ ହେଲା ଜେନେରାଲ ଷ୍ଟଡି। ଇଏ ହଉଛି କ'ଣ କହିଲେ ସାଗର, ଓସିଆନ ଯୋଉ କୁହନ୍ତି, ସମୁଦ୍ର, ବୁଝିଲେ କି ନାହିଁ? ତ ସମୁଦ୍ରକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ? ସମୁଦ୍ର ଭିତରୁ କୋଉଟା ଆପଣ ଜାଣିବେ ମୋତି କୋଉଟା, କୋଉଟା କଚରା, କେମିତି ଜାଣିବେ? ଆସନ୍ତୁ, କେମିତି ଜାଣିବେ କହିଲେ, ଯୋଉ ପ୍ରିଭିୟସ ସବୁ କ୍ୱେଶ୍ଚନକୁ ଆନାଲିସିସ୍ କରି ଯୋଉଟା କି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ବୁଝିଲେ ନା? ଦେଖନ୍ତୁ, ପ୍ରଥମେ ତ କରେଣ୍ଟ ଆଫେୟାର ଉପରେ ପଡ଼ିବ ଏକଦମ ଗ୍ୟାରେଣ୍ଟେଡ। ଏକ ତ ଆମ ଓଡ଼ିଶା କରେଣ୍ଟ ଆଫେୟାର ପଡ଼ିବ। ଭାବନ୍ତୁନି, LI ଏକ୍ଜାମକୁ ସାଇଡ୍ କରିଦିଅନ୍ତୁ, ସେ ଜିନିଷ ଅଲଗା, ଇଏ ଜିନିଷ ଅଲଗା ଇଏ, ବୁଝିଲେ ନା? ଇଏ ହାଇ କ୍ଲାସ ଜବ୍, ବୁଝିଲେ ନା? LI forester, forest ଗାର୍ଡକୁ ଟିକେ ତାକୁ ସାଇଡ୍ କରି ରଖିଥାନ୍ତୁ ବର୍ତ୍ତମାନ, ବୁଝିଲେ? ତେଣୁ ଓଡ଼ିଶା କରେଣ୍ଟ ଆଫେୟାର ମାନିକି ଚାଲନ୍ତୁ, 100 ଗ୍ୟାରେଣ୍ଟେଡ ପଡ଼ିବ, ବୁଝିଲେ ନା? ଯୋଉ ଆପଣଙ୍କର ଏୱାର୍ଡ, ଯୋଉ ଯେମିତି ଆପଣଙ୍କର ଜ୍ଞାନପୀଠ ଏୱାର୍ଡ କିଏ କିଏ ପାଇଲେ, ଯେମିତି ଆପଣ ଏଥର ଯୋଉ ଭାରତ ରତ୍ନ ଏୱାର୍ଡ କିଏ କିଏ ପାଇଲେ, କିଏ ପସ୍ତୁମସଲି ପାଇଲେ, ପ୍ରଥମ କିଏ ପାଇଲେ, ସେକେଣ୍ଡ କିଏ ପାଇଲେ, ଏଇସବୁ ଜିନିଷ 100% ଗ୍ୟାରେଣ୍ଟେଡ ପଡ଼ିବ, ବୁଝିଲେ ନା? ତ ସେଥିପାଇଁ କରେଣ୍ଟ ଆଫେୟାର ତ ଟେନସନ ନେବେନି, ମୁଁ ଜାଣିଛନ୍ତି, ଆପଣ ମତେ ଜାଣିଛନ୍ତି କରେଣ୍ଟ ଆଫେୟାର ଆମେ କେମିତି ପଢନ୍ତି। ତ ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେତିକି ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା କି, ତ ଏଇସବୁ ଜିନିଷ ଉପରେ କରେଣ୍ଟ ଆଫେୟାର ପଡ଼ିବ। କରେଣ୍ଟ ଆଫେୟାରକୁ ଟେନସନ ନିଅନ୍ତୁନି, ତାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରେ। ଗୋଟେ ଅଛି ଆପଣଙ୍କର ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ପ୍ଲେଲିଷ୍ଟ, ଆଉ ଗୋଟେ ଅଛି ଓଡ଼ିଶା କରେଣ୍ଟ ଆଫେୟାର ପ୍ଲେଲିଷ୍ଟ। ଥରେ ଥରେ ଯାଇକି ଏଣ୍ଟ୍ରି କରି ଯାଇ ଦେଖନ୍ତୁ ନା, ପିଲାଙ୍କର ଏତେ ଡିମାଣ୍ଡ ଆପଣ ଇମାଜିନ୍ କରିପାରିବେ ନାହିଁ, ବୁଝିଲେ ନା? ତ ସେଥିପାଇଁ ମୁଁ ଏତିକି କହିବି, କରେଣ୍ଟ ଆଫେୟାର ଗୋଟେ ଜିନିଷ ରହିଲା ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ହିଷ୍ଟୋରିକାଲ ଇଭେଣ୍ଟସ୍ ଡେଟ୍ ଯେମିତି ଆପଣଙ୍କର ପଡ଼ିବ, ପାନିପତ କେବେ ହେଇଥିଲା, ସେକେଣ୍ଡ ପାନିପତ କେବେ ହେଇଥିଲା, ଥାର୍ଡ କେବେ, ଯୋଉ ଆପଣଙ୍କର ବ୍ୟାଟଲ ଅଫ୍ ପ୍ଲାସି କେବେ ହେଇଥିଲା, ଏଇ ଜିନିଷ ସବୁ ମୁଁ କହିବି, ମୁଁ ଆପଣଙ୍କୁ କହିବି, ସେ ଟେନସନ୍ ନିଅନ୍ତୁ ନାହିଁ। ଯେମିତି ମନେ କରନ୍ତୁ ଯୋଉ ଆଇଏନସିର କୋଉ କୋଉ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ସବୁ ଜିନିଷ ଆପଣ ଜାଣିଛନ୍ତି। ଦେଖନ୍ତୁ, ଆପଣ କହୁଛନ୍ତି ନା ସାର୍ କ୍ଲାସ୍ ଷ୍ଟାର୍ଟ କରନ୍ତୁ ଆର୍ଆଇ ପାଇଁ। ଦେଖନ୍ତୁ, ଆପଣ ବହୁତ ଭଲ ୟାର, ଆପଣ ବୁଝୁନାହାନ୍ତି କାହିଁକି? ଦେଖନ୍ତୁ, ଯୋଉ ଆପଣଙ୍କର ଆମେ ଏଲ୍ଆଇ ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ ଯୋଉ ସବୁ ଜିକେ ପଢିଥିଲେ, ମାନେ କ'ଣ କହିଲେ ଜେନେରାଲ ଷ୍ଟଡିଜ ପଢିଥିଲେ, ତ ସେଇ ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ୟାର। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଯୋଉ ଆପଣଙ୍କର ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ପର୍ସନାଲିଟି ଭାବିଲେ ମୁଁ ଆପଣ କେତେ ଦିଲ ସେ ସାରିଛି ସେ ଜିନିଷକୁ, ମାନେ କୋଉ ପର୍ସନାଲିଟିଙ୍କ କୋଉ ଉପାଧି ଦିଆହେଇଥିଲା, କୋଉ ପର୍ସନାଲିଟି କ'ଣ ବହି ଲେଖିଥିଲେ, ସବୁ ଜିନିଷକୁ ବଢିଆ ଭାବରେ ସାରିଛି ୟାର। ଯଦି ଆପଣ ପାଉ ବି ନାହାନ୍ତି ନା, ଆପଣ ମାନେ କମେଣ୍ଟ ବକ୍ସରେ ପୁରା ମୋତେ ଭଲସେ ଲେଖିଦେବେ ଟିକେ ଯେ ସାର୍ ଆମେ ପାଉନୁ, ଆପଣ କୁହନ୍ତୁ। ମୁଁ ସ୍ୱତନ୍ତ୍ର ଗୋଟେ ଆର୍ଆଇ ପ୍ଲେ ଲିଷ୍ଟ ବନେଇଦେବି। ଆଉ ଏଇ ଯୋଉ ଭିଡ଼ିଓ ଗୁଡ଼ିକ ଆପଣ ଜାଣିପାରୁନାହାନ୍ତି, ତ ସେଇ ଭିଡ଼ିଓ ଗୁଡ଼ାକୁ ଏଇ ଆର୍ଆଇ ପ୍ଲେ ଲିଷ୍ଟର ଜିକେ ପ୍ଲେ ଲିଷ୍ଟର ମୁଁ କ'ଣ କହିଲେ ଅପଲୋଡ କରିଦେବି। ଆପଣ ଡାଇରେକ୍ଟ ଯିବେ, ଚାପ୍ଟର ୱାଇଜ ଷ୍ଟାର୍ଟ ହେଇଯିବେ। ବୁଝିପାରୁଛନ୍ତି ନା? ଓଡ଼ିଶା ଜିନିଷକୁ କେବେ ଟିକେ ଛାଡ଼ନ୍ତୁନି। ଯଦି ଛାଡ଼ିବେ ନା, ଲାଇଫରେ ରିଗ୍ରେଟ ହେବେ ହିଁ ହେବେ। କାରଣ ଓଡ଼ିଶା ଜିନିଷ ଦେଖନ୍ତୁ, ମୋ କଥା ଟିକେ ମାନନ୍ତୁ। ଓଡ଼ିଶା ଯୋଉ ଆପଣଙ୍କର ରହିଲା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଯେମିତି ଫୋର୍ଟ, ମ୍ୟୁଜିୟମ, ଯେମିତି ଆପଣଙ୍କର ଯୋଉ କ'ଣ କହିଲେ ଯୋଉ ସବୁ important important wild life sanctuary ଓଡ଼ିଶାର, ହେଲା କି, ଓଡ଼ିଶା ଟେମ୍ପୁଲ ସେତେ ରହିଲା, ଟେମ୍ପୁଲ କିଏ ବନେଇଥିଲେ, କ'ଣ ବନେଇଥିଲେ, ଆଉ ଲେଟ୍ କରନ୍ତୁନି, ହେଲା କି। ମୁଁ ସ୍ୱତନ୍ତ୍ର ଗୋଟେ ପ୍ଲେ ଲିଷ୍ଟ ବନେଇଦେବି, ଏଇ ଯୋଉ କ'ଣ କହିଲେ ଆର୍ଆଇ ଜେନେରାଲ ଷ୍ଟଡି ବୋଲି, ତ ସେଇଠି ଆପଣ ଷ୍ଟାର୍ଟ ହେଇଯିବେ, ହେଲା। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଫୁଲ୍ ଫର୍ମ ସବୁ ପଡ଼େନି, ଫୁଲ୍ ଫର୍ମ ପଡ଼ିବ। ଆଉ ହେଡକ୍ୱାର୍ଟର ଅର୍ଗାନାଇଜେସନ, ମୁଁ ଏଇ ଆପଣଙ୍କର ଡିମାଣ୍ଡରେ ଏଇ ଯୋଉ ଆପଣଙ୍କର ଏକ୍ଜାମ ଏଲ୍ଆଇ ଫରେଷ୍ଟର ଥିଲା, ତ ତା ପାଇଁ ଏଇ 2, 4, 5 ଦିନ ପୂର୍ବରୁ ପକେଇଛି, 20-25 ହଜାରରୁ ଅଧିକା ପିଲା ଦେଖିଲେଣି। ତେଣୁ ଆପଣ ତାକୁ ବି ଦେଖିବେ। ଭାବନ୍ତୁନି ଏକ୍ଜାମ ସରିଗଲା ମାନେ ମୋର ସରିଗଲା ସବୁ, ଏସବୁ ଜିନିଷ ମନକୁ ଆଣନ୍ତୁନି, ହେଲା। ହେଡକ୍ୱାର୍ଟର ହେଲା, ତ ତାପରେ ମୁଁ ତ ଆପଣଙ୍କୁ କହିଲି, ଆଉ କ'ଣ ମୁଁ ପ୍ଲେ ଲିଷ୍ଟ ବନେଇଦେବି, ଆଉ କ'ଣ ହେଲା। ତାପରେ ଦେଖନ୍ତୁ, ସ୍ପୋର୍ଟସ କପ୍ସ ଆଉ ଟ୍ରଫି ଟର୍ମ ରିଲେଟେଡ୍ ଦେଖନ୍ତୁ, ଯେମିତି ଏବେ ଆପଣ ଚାଲିଛି ଆପଣଙ୍କର କ'ଣ ଆଇପିଏଲ୍। ଆଇପିଏଲ୍ ଉପରେ ତ ମାନିକି ଚାଲନ୍ତୁ, କ'ଣ କହିବି ମୁଁ ଆପଣଙ୍କୁ, 1000 ଖଣ୍ଡେ ଷ୍ଟାର ମାରିଦେବା, ଆଇପିଏଲ୍ ପରୀକ୍ଷାରେ ପଡ଼ିବ। କାରଣ ଏବେ ସରିବ, ପରୀକ୍ଷା ଷ୍ଟାର୍ଟ ହବ ଜୁନ୍ ମାସରେ କହିଛି, ମାନେ ଜୁନ୍ ମାସରେ ସେ ଏକ୍ଜାମ ମାନିକି ଚାଲନ୍ତୁ, ଜୁନ୍ ଜୁଲାଇ ଭିତରେ 100% ଗ୍ୟାରେଣ୍ଟେଡ୍ ଏକ୍ଜାମ କରିବ, ବୁଝିଲେ? ଏତିକି ମାନିକି ତ ଚାଲନ୍ତୁ। ଆପଣ କହିବେ ନାଇଁ ଇଲେକ୍ସନ ଅଛି, ଆରେ ଇଲେକ୍ସନ ତ ସରିଯିବ ଜଲ୍ଦି, ଜୁନ୍ ମାସରେ ହିଁ ସରିଯିବ। ତ ତାପରେ ଆପଣ କ'ଣ କରିବେ ଯଦି ପଢିନଥିବେ? ତେଣୁ ଆଉ ଟାଇମ୍ ନାହିଁ, ମାସେ ଅଛି। ମୁଁ ଯେମିତି କହୁଛି ମୋ ସହିତ ଚାଲନ୍ତୁ। ସ୍ପୋର୍ଟସ ରିଲେଟେଡ୍ ଦେଖିବେ, ଅଲମ୍ପିକ କୋଉଠି ହେଇଥିଲା, ଆମର ଯେମିତି ଆମ ଓଡ଼ିଶାର ବହୁତ ସାରା ଖେଳ ହକି ହେଇଥିଲା, ହକି ଉପରେ ଭାବନ୍ତୁନି ବହୁତ ପୁରୁଣା ହେଇଗଲା, ବୁଝିଲେ କି ନାହିଁ? ପଡ଼ିବ ସେଠୁ କ୍ୱେଶ୍ଚେନ୍, ହେଲା କି। କପ୍ସ, ଟ୍ରଫିଜ, ଏଇ ଜିନିଷ ସବୁ ଆମେ ଦେଖିବା, ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ। ତାପରେ ଯେମିତି ଅପକମିଂ ସ୍ପୋର୍ଟସ ଭେନ୍ୟୁ ରହିଲା, ଯେମିତି ଆପଣ ଟି20 ହବାକୁ ଯାଉଛି, ବୁଝିଲେ ନା, ଟି20 ୱାର୍ଲଡ କପ୍ କୋଉଠି ହବ, ଆଉ ଆଇପିଏଲ୍ ଏଥର ଅରେଞ୍ଜ କପ୍ କିଏ ଜିତିଲା, ଯେମିତି ପର୍ପଲ କ୍ୟାପ୍ କିଏ ଜିତିଲା, କିଏ ଆଇପିଏଲ୍ ମାନେ ଫାଷ୍ଟେଷ୍ଟ ସେଞ୍ଚୁରୀ କରିଛନ୍ତି, ସବୁ ଜିନିଷ ଆମେ ଦେଖିବା। ତାପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଟିକେ ଦେଖିବା ୟାର। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଦେଖିଲେଣି କି ନାହିଁ, ଜେନେରାଲ ସାଇନ୍ସକୁ ମୁଁ ସବା ତଳେ ରଖିଛି, କାହିଁକି କହିଲେ ଦେଖନ୍ତୁ, ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚନ୍ ପଡ଼ିବ, ଦୁଇଟା ତିନିଟା କ୍ୱେଶ୍ଚନ୍ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଲିଟରାଲି ଚାହୁଁଛନ୍ତି ନା ଜବ୍ ଟିଏ ପାଇଁ 100% ଅଛନ୍ତି, ଭାବନ୍ତୁନି ଯେ ତୁକାର ହେଇଯିବ, ତୁକାର ଆଉ କିଛି ହେଲା ଭଳିଆ ଦେଖା ନା ହଉନି ମତେ। ଆପଣ ନିଜେ ଭାବିଲେ ତୁକାର ହବ ୟାର? ପିଲା ପକଉଛନ୍ତି ଲକ୍ଷ ଲକ୍ଷ ପିଲା ସବୁ, 2895 ପୋଷ୍ଟ, 2895 ମାନେ କମ୍ ବୋଲି ଭାବନ୍ତୁନି, ବହୁତ ଭଲ ଗୋଲ୍ଡେନ ଅପରଚୁନିଟି। ବାକି ତା ଦେହରେ ତୁକା ତ ଚାନ୍ସ ହିଁ ରହିବନି। ତ ସେଥିପାଇଁ ମୁଁ ଏଇ ଜିନିଷ କହିବି ଆପଣଙ୍କୁ ଯେ ଜେନେରାଲ ସାଇନ୍ସ ଆପଣ ଚାହୁଁଛନ୍ତି, କାରଣ ଗୋଟେ ଦୁଇ ମାର୍କ ପଡ଼ିବ 100%, ତ ମାରାଥନ 1 ଆଉ ମାରାଥନ 2 ଜେନେରାଲ ସାଇନ୍ସର ଏଇ ଦୁଇଟା ଜିନିଷ ସାରିଦେବେ। ଭାବନ୍ତୁନି ସେ ଏଲ୍ଆଇ ପାଇଁ ଲେଖା ହେଇଛି ବୋଲି ଏଲ୍ଆଇର ଖାଲି ପଡ଼ିଛି, ଆଉ କୋଉଠି ପଡ଼ିବନି। ପଢ଼ି ଦେଇକି ଥାଆନ୍ତୁ, ନହେଲେ ଥରେ ରିଭାଇଜ କରିଦିଅନ୍ତୁ। ଲାଇଫ ଲଙ୍ଗ ଆପଣଙ୍କୁ ଆଉ ଜେନେରାଲ ସାଇନ୍ସ ପଢ଼ିବାକୁ ପଡ଼ିବନି, ଏ ଗ୍ୟାରେଣ୍ଟେଡ୍ ମୋର, ବୁଝିଲେ? ଥରେ ଯାଇକି ପଶିକି ତ ଦେଖନ୍ତୁ, ପିଲା ଫେନ୍ ହେଇଯାଉଛନ୍ତି ପୁରା, ବୁଝିଲେ କି ନାହିଁ? ବହୁତ ମେହନତ କରିଛି ଜେନେରାଲ ସାଇନ୍ସ ଉପରେ, ତ ସେଥିପାଇଁ ମୁଁ କହୁଛି, ଲାଷ୍ଟକୁ ବି ରଖିଛି, ଚାହିଁଲେ ଆପଣ ଦେଖିବେ ଯଦି ସିଲେକ୍ସନ ଚାହୁଁଛନ୍ତି। ଦେଖନ୍ତୁ, ଓଡ଼ିଶାର କଲଚର ଉପରେ ଆପଣଙ୍କର ପ୍ରିଭିୟସ୍ ଆର୍ଆଇରେ ପଡ଼ିଥିଲା, ତ ସେଥିପାଇଁ ଓଡ଼ିଶାର କଲଚର ରଖିଛି। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଉପରେ ଆପଣ ଜାଣିଛନ୍ତି, ଫରେଷ୍ଟ କନଜରଭେସନ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ପଲିଟି। ପଲିଟି ଗୋଟେ ଜିନିଷ, ଏଠୁ କ୍ୱେଶ୍ଚନ କୋଉଠି ପଡ଼ିବ ବି ଆପଣ ଜାଣିଛନ୍ତି। ଆର୍ଟିକଲ ଉପରେ କ୍ୱେଶ୍ଚନ ଆସିବ, ପାର୍ଟସ ଉପରେ କ୍ୱେଶ୍ଚନ ଆସିବ, ବୁଝିଲେ ନା, ସିଡ୍ୟୁଲ୍ଡ ଉପରେ କ୍ୱେଶ୍ଚନ ଆସିବ। ଆଉ କ'ଣ କହିଲେ ଯୋଉ ଆପଣଙ୍କର କେବେ କିଏ ରିଟାୟାରମେଣ୍ଟ ଏଜ୍ ଆସିବ କ୍ୱେଶ୍ଚନ, ଆଉ ଆମେଣ୍ଡମେଣ୍ଟ ରିଲେଟେଡରୁ ଆସିବ। ବାସ୍ ଏତିକି ଜିନିଷ ଯଦି ଆର୍ଟିକଲ ଆପଣ ଦେଖୁଛନ୍ତି ତ ଆଉ ମାନେ ସରି ଆର୍ଟିକଲ ପଲିଟିର ଦେଖୁଛନ୍ତି, ଆଉ ପଲିଟି କିଛି ଦରକାର ନାହିଁ, ବୁଝିଲେ? କାରଣ ଆପଣ ୟୁପିଏସସି ଦେବାକୁ ଯାଉନାହାନ୍ତି, ବୁଝିଲେ ନା? ୟୁପିଏସସି ପାଇଁ ଅଲଗା ସ୍ୱତନ୍ତ୍ର ପଲିଟି ଆପଣ 4 ମାସ ଖଣ୍ଡେ ପଢିବେ, 4 ମାସ ବେଶୀ କହିଦେଲି, ଏଟଲିଷ୍ଟ ମାସେ ଖଣ୍ଡେ ପୁରା ଦବେଇକି ପଢିବେ। କିନ୍ତୁ ଆପଣଙ୍କର ଯୋଉ ସାଧାରଣତଃ ଏଇ ଯୋଉ ଏକ୍ଜାମରେ 2, 4, 5 ଦିନ ପଢିଲେ ମୋର ଦେନ୍ ସଫିସିଏଣ୍ଟ, ହେଲା କି। ଆଉ ଡେଟ୍, ଡେ ଆଉ ଡେଟ୍, ବୁଝିଲେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେ। ଦେଖନ୍ତୁ, ଏମିତି ଆମେ ଡେ ପଢିବା, କହିବି ଆପଣଙ୍କୁ, ଯୋଉ ଡେର ଇମ୍ପୋର୍ଟାଣ୍ଟ ତ ଥିବ, ପ୍ଲସ୍ ତାର ଥିମ୍ ଥିବ, କାରଣ ଥିମ୍ ବାଲା ଡେଟ୍ ଏକ୍ଜାମିନର ପକଉଛି, ଆମେ ଦେଖିଦେଲେ। କାରଣ କ'ଣ ଯୋଉ ଆପଣଙ୍କର LI forester forest guard exam, ହେଲା କି, ଇନଷ୍ଟ୍ରୁମେଣ୍ଟ ମେଜରମେଣ୍ଟ, ଏଇ ଜିନିଷ ଉପରେ ପଳେଇବ। ଏଇ ଯୋଉ ଜେନେରାଲ ସାଇନ୍ସ ଆପଣ ଯଦି ଦେଖି ଦଉଛନ୍ତି, ତା ଭିତରେ ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟ ପଳେଇବ, ବୁଝିଲେ ନା? ଆଉ ଏୱାର୍ଡ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏୱାର୍ଡ, ଯେମିତି ଆମେ ମୁଁ ତ କହିଲି ଆପଣଙ୍କୁ ଏୱାର୍ଡ, ଜୋଗ୍ରାଫିକାଲ ଫ୍ୟାକ୍ଟ ସ୍ୱତନ୍ତ୍ର ଗୋଟେ ପ୍ଲେ ଲିଷ୍ଟ ଅଛି। ମୁଁ ଆପଣଙ୍କୁ ତାକୁ RI ବୋଲି ମେନସନ୍ କରିକି ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ମୁଁ ଆପଣଙ୍କୁ ବନେଇଦେବି। ହଁ, ଦେଖନ୍ତୁ, ରିଭର, ମାଉଣ୍ଟେନ୍, ପ୍ଲେସ୍, ଯୋଉ ଆପଣ ଓସେନ୍, କେନାଲ, 100%, ବୁଝିଲେ ନା ନାଇଁ? ଦେଖନ୍ତୁ, ଏତିକି ମୁଁ ଆପଣଙ୍କୁ କହିଛି, ଏତିକି ଚାପ୍ଟର ଜେନେରାଲ ଷ୍ଟଡିଜରେ। ନହେଲେ ଆପଣ ଯଦି ଲିଟରାଲି ଖୋଲିକି ଦେଖିବେ, ଜେନେରାଲ ଷ୍ଟଡିଜର ମାନେ କହିଲା ଭଳିଆ ବହି ଅଛି, ଏଡ଼େ ଏଡ଼େ ମୋଟା ବହି, ଆପଣ ପାରିବେ ନାହିଁ। ଯେତିକି କହୁଛି, ଯେମିତି କହୁଛି, ସେମିତି ଆପ୍ରୋଚ୍ କରନ୍ତୁ। ପ୍ଲେ ଲିଷ୍ଟ ବନେଇଦେବି, ଚାଲନ୍ତୁ ମୋ ସହିତ ଟିକେ ଚାଲନ୍ତୁ। ଆପଣ ଆଉ ଯୋଉଠି ପଢୁଛନ୍ତି, ଯାହା ପଢୁଛନ୍ତି ପଢନ୍ତୁ, ମୋ କଥା ଟିକେ ମାନନ୍ତୁ। ଯଦି ଆପଣ RI ନିଜକୁ ଦେଖିବାକୁ ଚାହୁଁଛନ୍ତି, ଯଦି ICDS ନିଜକୁ ଦେଖିବାକୁ ଚାହୁଁଛନ୍ତି, ଯଦି ARI, ଯଦି ଅମିନ ହିସାବରେ ଆପଣ ନିଜକୁ ଚାହୁଁଛନ୍ତି ତ, ବୁଝିଲେ କି ନାହିଁ? ଯଦି ନିଜ ବାପା ମାଙ୍କ ମନରେ ହସ ଖୁଲେଇବାକୁ ଚାହୁଁଛନ୍ତି। ଦେଖନ୍ତୁ, ଇଏ ହଉଛି ଆପଣ କଣ କହିଲେ ହିରୋ, ସିଏ ଥିଲା ହିରୋଇନ, ବୁଝିଲେ କି ନାହିଁ? ପରସେଣ୍ଟେଜ ଆଉ ପ୍ରଫିଟ ଲସ୍। ଇଏ କମ୍ପ୍ୟୁଟର ହଉଛି ହିରୋଇନ। କାହିଁକି କହିଲେ ହିରୋଇନ କହୁଛି? ପିଲା ଯେତିକିର ଏକ୍ଜାମ ହଉଛନ୍ତି ସେତିକିର ରଖିକି ଆସିବେ। 20ର ଏକ୍ଜାମ ହବ, 20 ରଖିବେ। 40ର ଏକ୍ଜାମ ହବ, 40 ରଖିବେ। କାରଣ ଇଏ ହଉଛି ଫିକ୍ସଡ ପ୍ୟାଟର୍ନ, ବୁଝିଲେ? ୟା ପାଇଁ ଆପଣଙ୍କୁ ମୁଁ ବି ସେ ବନ୍ଦୋବସ୍ତ ବି କରିଦେଇଛି ଆପଣଙ୍କ ପାଇଁ। ୟା ପାଇଁ ଆଉ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଉ ଭାବନ୍ତୁ ବି ନାହିଁ କି କମ୍ପ୍ୟୁଟର ଯେତେବେଳେ ଯିଏ ଅପଲୋଡ ଗୋଟେ କରିଦେବ କୌଣସି ଭିଡ଼ିଓ ଯେ କମ୍ପ୍ୟୁଟରର ବେଷ୍ଟ 100, ଆପଣ ଲାଗି ପଡ଼ିବେ ତାରି ଉପରେ। ସେସବୁ ଜିନିଷ ନୁହେଁ, ଆପଣ ଜାଣିଛନ୍ତି, ଟାଇମ୍ ଲସ୍ କରନ୍ତୁନି ନା। ଟାଇମ୍ ଆପଣଙ୍କ ପାଇଁ ବହୁତ କିମତି ଟାଇମ୍, ବୁଝିଲେ ନା? ଯିଏ ବି ଅପଲୋଡ ଆସି କରିଦେଉଛନ୍ତି ବେଷ୍ଟ 100 କମ୍ପ୍ୟୁଟର, ଭାବନ୍ତୁ ୟାର ମୁଁ ଜାଣିଛି, ଏଇଆ ମନ ଭିତରେ କୁହନ୍ତୁ, ୟାର ସିଆକୁ ମୁଁ ପଢିବି ନାହିଁ ବର୍ତ୍ତମାନ, ବୁଝିପାରୁଛନ୍ତି ନା? ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣଙ୍କ ପାଇଁ ରଖିଛି, ବୁଝିଲେ? ସେଇ ପ୍ଲେ ଲିଷ୍ଟର ଦେଖନ୍ତୁ, ମୁଁ ଏଇଠି କ'ଣ ଲେଖିଛି, ବେଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ ଆନାଲିସିସ୍। ଯଦି ଆପଣ କମ୍ପ୍ୟୁଟରର, କାରଣ କମ୍ପ୍ୟୁଟର ଗୋଟେ ଏମିତି ଜିନିଷ, ଫିକ୍ସଡ ପ୍ୟାଟର୍ନ, ଫିକ୍ସଡ କ୍ୱେଶ୍ଚନ ତାର, ବୁଝିଲେ ନା? କମ୍ପ୍ୟୁଟର ଯଦି ପ୍ରିଭିୟସ୍ କ୍ୱେଶ୍ଚନ ଆପଣ ଦେଖିଦେଇକି ଯାଉଛନ୍ତି, ତେଣୁ କମ୍ପ୍ୟୁଟର ଯଦି 20 ହଉଛି, ତା ଦେହରେ 15 ମାର୍କ ଆପଣ କନଫର୍ମ କରିଦେଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚନରୁ ଖାଲି, ବୁଝିଲେ? ଆଉ 5 ମାର୍କ ପାଇଁ ଏତିକି ଷ୍ଟ୍ରଗଲ। କାହିଁକି ମୁଁ କହୁଛି କହିଲେ, ଦେଖନ୍ତୁ, ମାତ୍ର 5 ଘଣ୍ଟା 30 ମିନିଟ୍ର ଗୋଟେ ଭିଡ଼ିଓ ମୁଁ ମାରାଥନ ଛାଡ଼ିଛି। ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି, ମୁଁ ସବୁ ପ୍ରକାର ବନ୍ଦୋବସ୍ତ ରଖିଛି। 5 ଘଣ୍ଟା 30 ମିନିଟ୍ର ସେ ଭିଡ଼ିଓରେ ଆମ ଓଡ଼ିଶା ଏକ୍ଜାମରେ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନ୍ ଯାହା ଯାହା ସବୁ ପଡ଼ିସାରିଛି, ସେଇ କ୍ୱେଶ୍ଚନ୍ ଭିତରୁ ହାଲକା କ୍ୱେଶ୍ଚନ୍ କିଛି ନାହିଁ, ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ବାରମ୍ବାର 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 କ୍ୱେଶ୍ଚନ୍ ପଡୁଛି, ପ୍ଲସ୍ ଯେଉଁ ଆପଣଙ୍କର CGL ହେଲା, CHSL ହେଲା, ତାକୁ ବି ଟିକେ ଆନାଲିସିସ୍ କରିକି ମୁଁ ଆପଣଙ୍କର ଏଇ 5 ଘଣ୍ଟା 30 ମିନିଟ୍, 5 ଘଣ୍ଟା 30 ନା 19 ମିନିଟ୍, ଲକ୍ଷାଧିକ ପିଲା ଦେଖିଲେଣି ତାକୁ। ସେ ଭିଡ଼ିଓକୁ ଆପଣ ବି ଥରକୁ ଦୁଇଥର ଟିକେ ଦେଖିଦେଇଥିବେ, ବୁଝିଲେ ନା? ଏବେରୁ ସାରି ଦିଅନ୍ତୁ ନା, ଥରକୁ ଦୁଇଥର ଦେଖି ଏବେରୁ ସାରି ଦିଅନ୍ତୁ, ହେଲା ତ? ଏଇଠି ଆପଣ 15 ମାର୍କ ପାଇଗଲେ 20 ମାର୍କରୁ। ଆଉ 5 ମାର୍କ ପାଇଁ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ସ୍ୱତନ୍ତ୍ର ସେ ପ୍ଲେ ଲିଷ୍ଟକୁ ଚାଲି ଯାଆନ୍ତୁ। MS ୱାର୍ଡର ବେଷ୍ଟ 100 ଅଛି, MS ଏକ୍ସେଲର ସ୍ପ୍ରେଡ ସିଟ୍ର ବେଷ୍ଟ 100 ଅଛି, MS power pointer best 100 ଅଛି, ବୁଝିପାରିଲେ ନା? ତ ଏଇ ଯୋଉ ଆପଣଙ୍କର ଏଇ ଯୋଉ କମ୍ପ୍ୟୁଟର ସିକ୍ୟୁରିଟି, ୟାର ଉପରେ ମୁଁ ଆପଣଙ୍କ ଆନାଲିସିସ୍ ଭିଡ଼ିଓରେ, ଆଉ ହଁ ରେ, ଆଉ ଗୋଟେ ଜିନିଷ ମୁଁ କହିବି ୟାର, ଆପଣ ଭାବନ୍ତୁନି ମୁଁ ଆପଣଙ୍କୁ ବହୁତ ପାଠ ଦେଇଦେଉଛି। ପାଠ ଆପଣଙ୍କ ପାଇଁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଯୋଉ LI forester ଆଉ ଫରେଷ୍ଟ ଗାର୍ଡ, ଏଇଟା ଆପଣ କିଏ କରୁଥିଲା ଏକ୍ଜାମ ଆପଣଙ୍କ ଏଥର? OSSS କରୁଥିଲା। ମୁଁ କହିବି OSSS ତ କରୁଥିଲା, କିନ୍ତୁ OSSS question set କରିନଥିଲା। ଏଥର ଗୋଟେ ବାହାର ଏକ୍ଜାମିନେସନ ବଡି କ୍ୱେଶ୍ଚନ ସେଟ୍ କରିଛି, ବୁଝିଲେ? ତେଣୁ ମତେ ଯେତିକି ଲାଗୁଛି, ମତେ ଯେତିକି ଫିଲ୍ ହଉଛି, OSSS ଫେର ଯୋଉ RI ଆଉ ARI, ଅମିନ ଏଇ କ୍ୱେଶ୍ଚନକୁ ବି ସେଇ ଏକ୍ଜାମିନେସନ ବଡିକୁ ଦବ। ଆଉ ମାର୍କ କରନ୍ତୁ, LI ଫରେଷ୍ଟରରେ 45ଟା ସେଟ୍ ହେଇଛି, ମାନେ ମାନିକି ଚାଲନ୍ତୁ ଯୋଉ 45ଟାରୁ 4500 କ୍ୱେଶ୍ଚନ, ସେଇଠୁ ହିଁ ଜେନେରାଲ ସାଇନ୍ସ ଯୋଉ କ'ଣ କହିଲେ କମ୍ପ୍ୟୁଟର ପଡ଼ିବ। ସେଇ ଯେତିକି ଆନାଲିସିସ୍ ହେଇଛି, ଜେନେରାଲ ସାଇନ୍ସ କୁହନ୍ତୁ, ନହେଲେ ଆପଣଙ୍କର GK କୁହନ୍ତୁ, କମ୍ପ୍ୟୁଟର କୁହନ୍ତୁ, ମୋ କଥା ଟିକେ ମାନିକି ବେଶୀ ନ ଦେଖନ୍ତୁ। ଭାବିବେ ମୁଁ କେଉଁ କେଇସା ଦେଖିବି, ଆପଣମାନେ ଭାବିବେ। ମୁଁ ଏତିକି କହିବି, ଯୋଉ ଆପଣଙ୍କର ଆନାଲିସିସ୍ ଭିଡ଼ିଓ ନାହିଁ, ଆପଣ ଭାବନ୍ତୁନି ସେଟା RI LI ପାଇଁ, ମାନେ ସରି, LI ପାଇଁ କାମ ଦେବ ନା। RI, ARI, ଅମିନ ପାଇଁ ମୋ କଥା ଟିକେ ମାନିକି ଆନାଲିସିସ୍ ଭିଡ଼ିଓ ଟିକେ ଦେଖିବେ। କାରଣ ସପୋଜ ଗୋଟେ GK ପଡ଼ିଛି, ତା ଆଖପାଖ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ସବୁ କିଛି ଜିନିଷ ସାରିଛି। ଇଏ ଗୋଟେ ବହି ସ୍ୱତନ୍ତ୍ର ଆନାଲିସିସ୍ ଆଉ ଭିଡ଼ିଓ, ଟିକେ ମୋ କଥା ଟିକେ ମାନିକି ଆପଣ ଦେଖିବେ, ବୁଝିଲେ? ମୁଁ ସ୍ୱତନ୍ତ୍ର ଯୋଉ ଆପଣଙ୍କର LI ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ଗୋଟେ ଆନାଲିସିସ୍ ପ୍ଲେଲିଷ୍ଟ ବନେଇ ଦେଇଛି, ମାନେ ବୁଝିଲେ ନା? ସେ ପ୍ଲେଲିଷ୍ଟ ଯେତିକି 5-7ଟା ଖଣ୍ଡେ ଭିଡ଼ିଓ କି 10ଟା ଖଣ୍ଡେ ଭିଡ଼ିଓ ବୋଧେ ଅଛି, ଆପଣ ଟିକେ ସେ ଆନାଲିସିସ୍ ଭିଡ଼ିଓଟା ମୋ କଥା ଟିକେ ମାନିକି, ମୋ ମାନେ ମୋ ନିଜର ପରା, ମୋ କଥା ମାନିକି ଟିକେ ଦେଖିଦେବେ ତାକୁ, ହେଲା? ରିଗ୍ରେଟ୍ କରିବେନି ମୋ ଲାଇଫର, ମୁଁ ଏତିକି କହୁଛି। MS Windows, memory storage ସବୁ ଜିନିଷ ତା ଭିତରେ ଅଛି। ମୋ କଥା ମାନିକି ଦେଖିଦେବେ ଯଦି ଆପଣ ସିଲେକ୍ସନ ଚାହୁଁଛନ୍ତି ତ। ଯଦି ଆପଣ ଚାହୁଁଛନ୍ତି ହାଲକା ଫୁଲକାରେ ହେଇଯିବ, ତ ଭୁଲି ଯାଆନ୍ତୁ ସିଲେକ୍ସନ। ଖରାପ ଭାବିବେନି, ଅପ୍ରୀତିକର ଯୋଉ ମାନେ କ'ଣ ଅପ୍ରୀତିକର କହୁଛି, ଯୋଉ କ'ଣ କହିଲେ ଅପ୍ରିୟ ସତ କଥା ଯୋଉ ଜିନିଷଟା କହୁଛି। ତେଣୁ ନିଜର ଗୋଟେ ବଡ଼ ଭାଇ ହିସାବରେ ଭାବିବେ। ଯଦି ଗୋଟେ ମାନେ ଗୋଟେ ଏଜ୍ ଏ ଟିଚର ଭାବୁଛନ୍ତି, ଭାବନ୍ତୁ, ମୁଁ ଯେମିତି କହୁଛି ମୋ ସହିତ ଚାଲନ୍ତୁ, ଲାଇଫ ଲଙ୍ଗ ଆପଣଙ୍କ ରିଗ୍ରେଟ୍ ହେବାକୁ ପଡ଼ିବନି। ତାପରେ ଆଇଲା ଇଂଲିଶ। ଇଏ ହେଉଛି କ'ଣ କହିଲେ ଯୋଉ ମାଷ୍ଟର ଅଫ୍ ସିଲେକ୍ସନ। ଯୋଉମାନେ ଓଡ଼ିଆ, ଇଂଲିଶକୁ ଜଗିଯିବେ, ସିଲେକ୍ସନ୍ ତାଙ୍କର 90%, 100% ମାନେ କ'ଣ କହିଲେ ସିଲେକ୍ଟେଡ୍ ହେବେ। କାହିଁକି? ମ୍ୟାଥଟାକୁ ସମସ୍ତେ କରିବେ। ଜେନେରାଲ ସାଇନ୍ସ ଗୋଟେ, ସରି, ଜେନେରାଲ ଷ୍ଟଡି ଗୋଟେ ଏମିତି ଜିନିଷ ସମସ୍ତେ ଏଭରେଜ କରିବେ, ବୁଝିଲେ? ତ ବହୁତ ହାଇଫାଇ ପିଲା ଯିଏ ଗୋଟେ 2 ମାର୍କ ଏକ୍ସଟ୍ରା ରଖିବ, ବେଶୀ ରଖିପାରିବ ନାହିଁ, ଯେତେ ହାଇଫାଇ ହେଇଥାଉ ସିଏ, ବୁଝିଲେ? ଆଉ ଆପଣଙ୍କର କ'ଣ ରହିଲା? ଆଉ ତ ଏଇ ତ ଜିନିଷ। ଆଉ ରିଜନିଂ ତ ସେ ତ 20ରୁ 20 ରଖିବ। ଆଉ ରିଜନିଂ ବି କୋଉ ଚାପ୍ଟର ମୁଁ କହିଦେବି, ରୁହନ୍ତୁ ଟିକେ। ଇଂଲିଶର ଆମେ ପ୍ରଥମେ ଦେଖନ୍ତୁ, ଇଂଲିଶର ଆମେ ଆରମ୍ଭ କରିଦେବା, ଆଉ ଲେଟ୍ କରିବାନି ଆପଣଙ୍କ ପାଇଁ। ଦେଖନ୍ତୁ, ଏଇଭଳିଆ ଦେଖିବା। ପ୍ରଥମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ଦେଖିବା। ଆକ୍ଟିଭ ପେସିଭ ଉପରେ କ୍ୱେଶ୍ଚନ ପଡୁଛି, ଦିଟା ତିନିଟା ନାଖା କ୍ୱେଶ୍ଚନ, ତାକୁ ଦେଖିବା। ତାପରେ ଡାଇରେକ୍ଟ ଇନଡାଇରେକ୍ଟ ଦେଖିବା। ଯେତିକି ଚାପ୍ଟର ରଖିଛି ସେତିକି ଚାପ୍ଟର ସାରିବା, ପୁରା ଟିକ୍ ମାରି ମାରିକି ସାରିବା, ହେଲା? ଦେଖନ୍ତୁ, ପାର୍ଟସ ଅଫ ସ୍ପିଚ, ତା ଭିତରେ କେମିତି ନାଉନକୁ ବାଛିବେ, କେମିତି ପ୍ରନାଉନ, କେମିତି ଭାର୍ବ, କେମିତି ଆଡଜେକ୍ଟିଭ, କେମିତି ଆଡଭାର୍ବ, କେମିତି କଞ୍ଜକ୍ସନ, କେମିତି ଇଣ୍ଟ୍ରୋଡକ୍ସନ, କେମିତି ବାଛିବେ ସବୁ ତାକୁ ମୁଁ ଆପଣଙ୍କୁ ଶିଖେଇବି। କାରଣ ଡାଇରେକ୍ଟ ପଡୁଛି ଆପଣଙ୍କର ଆରଆଇ ପ୍ରିଭିୟସ ଇୟର କ୍ୱେଶ୍ଚନ ଟିକେ ଉଠେଇକି ଦେଖନ୍ତୁ। ଡାଇରେକ୍ଟ ପଡିଥିବ, ସେଣ୍ଟେନ୍ସଟା ପଡିଥିବ, କହିଦିଅ ୟା ଭିତରେ ଆଡଭାର୍ବ କିଏ ଚିହ୍ନାଅ, କିଏ ଭାର୍ବ କିଏ ଚିହ୍ନାଅ, ଇଣ୍ଟରଜେକ୍ସନ ଏଟା କୋଉ ଟାଇପର ଇଣ୍ଟରଜେକ୍ସନ, ବୁଝିଲେ ନା? ଆଉ ଦେଖନ୍ତୁ, ଇଡିୟମ୍ସ ଆଣ୍ଡ ଫ୍ରେଜେସ୍, ଯେମିତି ଦେଖନ୍ତୁ କଞ୍ଜକ୍ସନ ହେଲା କି? ଆଉ ଦେଖନ୍ତୁ, ଇଡିୟମ୍ସ ଯୋଉ ନାହିଁ, ମୁଁ ଆପଣଙ୍କୁ 70ଟା 75ଟା ଇଡିୟମ୍ସ ଦେଇଛି, ତ ସେତିକି ଯେମିତି କିଛି ଦେଖନ୍ତୁ, ପଢିବାକୁ ଇଡିୟମ୍ ତ ହଜାରେ ଲକ୍ଷେ ଖଣ୍ଡେ ବାହାରିବ, କେତେ ପଢିବେ ଆପଣ ନା? ଇଡିୟମ୍ସ ଆକ୍ଚୁଆଲି 75ଟା ମୁଁ ଦେଇଦେବି, ହେଲା କି? ଆକ୍ଚୁଆଲି ଏଇ ଯୋଉ 75ଟା କ'ଣ କହିଲେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଦେଇଥିଲି, ତ ସେଟାକୁ ଟିକେ ଦେଖିଦେବେ, କାରଣ ମୁଁ CHSL ଆଉ CGL ର କ୍ୱେଶ୍ଚନକୁ ଆନାଲିସିସ୍ କରିକି, ବୁଝିଲେ ନା? CGL ତ ଏଇ 75ଟା କ୍ୱେଶ୍ଚନ ଦେଇଥିଲି, ସେଟା ହଉଛି କ'ଣ କହିଲେ ଯୋଉ ଆପଣଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ବୁଝିଲେ ନା? ତାକୁ ଟିକେ ଦେଖିବେ, ମୁଁ ସେଟା ଲେଖି ନାହିଁ ବୋଧେ, ନାଇଁ, ୟା ଭିତରେ ନାହିଁ। ତ one word substitution, one word substitution ହେଲା, ଏଇ 75ଟା ୱାର୍ଡକୁ ଦେଖିଯିବେ। ଇଡିୟମ ଫ୍ରେଜେସ୍ ଉପରେ କରିଦେବା, ଫ୍ରେଜେସ୍ ଉପରେ କରିଛି, ଇଡିୟମ ଉପରେ କରିଦେବା କିଛି। ଦେଖନ୍ତୁ, କଞ୍ଜକ୍ସନ ହେଲା। ଆଉ ଦେଖନ୍ତୁ, ଇଂଲିଶର ଅନସିନ୍ ପ୍ୟାସେଜ ଗୋଟେ ପଡ଼ିବ, ବୁଝିଲେ ନା? ଗୋଟେ ପ୍ୟାସେଜଟିଏ ପଡ଼ିବ, ତା ଭିତରେ ଆପଣଙ୍କୁ କରିବାକୁ ପଡ଼ିବ ସେ ପ୍ୟାସେଜର ପାଞ୍ଚଟା କ୍ୱେଶ୍ଚନ। ପ୍ୟାସେଜ ହେଉଛି ମାନେ ଫ୍ରି ମାର୍କ ବୋଲି କହନ୍ତି ନା କି, ଆରାମସେ କରିପାରିବେ ଆପଣ। ଦେଖନ୍ତୁ, ଆଉ ହେଉଛି ଟେନ୍ସ କନଭରସେସନ, ମାନେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଦେଇଥିବ, ତାକୁ କହିଥିବ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର କନଭର୍ଟ କର, ବୁଝିଲେ? ଏଇ ଟାଇପର ଛୋଟ ଛୋଟ ଜିନିଷ ପଡ଼ିବ, ଆପଣ କରିପାରିବେ। ଆମେ କରେଇଦେବି ଆପଣଙ୍କୁ, ପୁରା ସିରିଏଲି ମୁଁ ଆପଣଙ୍କୁ ସବୁ ସବଜେକ୍ଟ କଭର କରେଇବି, ହେଲା କି? ଯେମିତି ଆମ ପ୍ରିପୋଜିସନ ଦେଖନ୍ତୁ, ପ୍ରିପୋଜିସନ ଉପରେ ତ କହିଲା ଭଳିଆ ଇଏ ତ ଇଂଲିଶର କ'ଣ ଜୋଇଁ ପୁଅ, ବୁଝିଲେ? ପ୍ରିପୋଜିସନ ଆର୍ଟିକିଲ ଛାଡ଼ିକି ଯଦି ଯିବେ ଲାଇଫ ଲଙ୍ଗ ରିଗ୍ରେଟ ହେବେ ଆପଣ, ହେଲା? ଆର୍ଟିକିଲ ଉପରେ ଡେଫିନେଟ ଆର୍ଟିକିଲ, ଇନଡେଫିନେଟ ଆର୍ଟିକିଲ ଆଉ ଡେଫିନେଟ ଆର୍ଟିକିଲ କୋଉଠି କ'ଣ ବସେ, କୋଉଠି ଦ ବସେ, କୋଉଠି ଏନ୍ ବସେ, ମୁଁ ଆପଣଙ୍କୁ କହିବି। ପୁରା ମାନେ ଗୋଟେ ପ୍ଲେଲିଷ୍ଟ ବନେଇଦେବି ଇଂଲିଶର। ସିନୋନିମ୍ ଏଣ୍ଟୋନିମ୍ ୱାର୍ଡ ହେଲା, ମିସପେଲ୍ଡ ୱାର୍ଡ ହେଲା, ମିସପେଲ୍ଡର ବି ମୁଁ 65ଟା ୱାର୍ଡ ଦେଇଛି, 65 ନା 70 ମୋର ମନେ ପଡୁନି, ଆପଣ ଟିକେ ଦେଖିଦେବେ। ସେଇ ମିସପେଲ୍ଡ ୱାର୍ଡ ଉପରୁ ପଡୁଛି, ପଡିବ, ଦେଖିବେ ତ, ଦେଖିବେ, ଟିକେ ଦେଖିବେ, ମୁଁ କହୁଛି ମାନେ ଦେଖିବେ। କାରଣ ଯୋଉ ଆପଣଙ୍କର ସିଲେକ୍ସନ ମାନେ ଯୋଉ LI ଆଉ ଫରେଷ୍ଟ ଗାର୍ଡ ଏକ୍ଜାମ ଗଲାନି କି, ଟିକେ ଆପଣ ସାଙ୍ଗସାଥିଙ୍କୁ ପଚାରନ୍ତୁ, ଦେଖିବେ କେତେ କ୍ୱେଶ୍ଚନ ଆମର ଫସୁଛି, ବୁଝିଲେ ନା? ମୁଁ ଏଠି ଗର୍ବ କରିକି ଆଟିଚ୍ୟୁଡ ଦେଖେଇ କହୁନି, ଆପଣମାନଙ୍କୁ ଜଣଉଛି ଯେ ଗୋଟେ ଗୋଟେ କ୍ଲାସ୍ ପଛରେ ମୁଁ ଲିଟରାଲି ବହୁତ ପରିଶ୍ରମ କରେ। ମନ ଇଚ୍ଛା ବାସ୍ ଭ୍ୟୁ କମେଇବା ପାଇଁ କି କୌଣସି ଗୋଟେ ବେଡ୍ ଇଣ୍ଟେନସନ ନୁହେଁ, ଲିଟରାଲି ମୋତେ ପଢ଼େଇବାକୁ ଭାରି ଇଚ୍ଛା ଲାଗେ। ମୁଁ ମୋ ନିଜର, କାରଣ ମୁଁ ଆକ୍ଚୁଆଲି ଇଞ୍ଜିନିୟରିଂ କଲେଜର, ଗୋଟେ ଇଞ୍ଜିନିୟରିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଅଛି, ବୁଝିଲେ? ତା ଭିତରୁ ମୁଁ ଆପଣଙ୍କ ପାଇଁ ଟାଇମ୍ କାଢ଼ି, କାରଣ ସେଠି ବି କ୍ୱେଶ୍ଚନ୍ ଫ୍ରେମ୍ କରିବାକୁ ପଡୁଛି, ତାଙ୍କର ଇଣ୍ଟରନାଲ ଏକ୍ଜାମ ହେଉଛି, ସେମିନାର ଫେମିନାର ସବୁ ଜିନିଷକୁ ମ୍ୟାନେଜ କରିବା ଭିତରେ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ସେଟ୍ କରେ। ଆଉ ଯେତିକି କ୍ୱେଶ୍ଚନ୍ ସେଟ୍ କରେ ନା, ବହୁତ ଆନାଲିସିସ୍ କରି କରିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ସେଟ୍ କରେ। ତ ସେଥିପାଇଁ କେବେ ରିଗ୍ରେଟ୍ ନ ହୁଅନ୍ତୁ, ମୋର ଏତିକି କଥା। ଗୋଟେ ଯେହେତୁ ଆପଣ ମୋତେ ଗୋଟେ ଏଜ୍ ଏ ଟିଚର ଭାବନ୍ତୁ କି ଏଜ୍ ଏ ବଡ଼ ଭାଇ ଭାବନ୍ତୁ, ମୁଁ ଆପଣଙ୍କ ହାତ ଧରିଛି ମାନେ ଆପଣଙ୍କ ହାତ କେବେ ବି ଛାଡ଼ିବିନି, ଏଇ ଭରସା ରଖନ୍ତୁ ମୋ ଉପରେ, ହେଲା? ତାପରେ ଦେଖନ୍ତୁ, ଇଂଲିଶ ଆପଣଙ୍କର ଏତିକି ଦେଖିବା, ସେ ଜିନିଷ ଆପଣ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ପଛରେ ଅଛି, ହେଲା? ତାପରେ ଦେଖନ୍ତୁ, ଲଜିକାଲ ରିଜନିଂ, ଏଇଟା ହେଉଛି free mark, free mark, ବୁଝିଲେ ନା? ଗୋଟେ ନାଇଁ ନା, ଏ फ्री में मिल रहा है तो दौड़ो, ବୁଝିଲେ? ସେଇଭଳିଆ ତ ହିନ୍ଦୀର ଗୋଟେ ଡାଇଲଗ ନାଇଁ ନା? ତ ଇଏ ହେଉଛି କ'ଣ କହିଲେ, ଏଇଟା ଆପଣଙ୍କ ପାଇଁ ଦିଆହେଇଛି, ମାନେ ଆପଣ ଭାବନ୍ତୁ 20ରୁ 20 ଆପଣଙ୍କ ପାଇଁ ଫ୍ରି ମାର୍କ କହିଲେ, ନହେଲେ 19, ଆଉ ଗୋଟେ ଭୁଲ ୟାର ହେଇଯିବ, ମଣିଷ ମାତ୍ରକେ ଭୁଲ, କ'ଣ କରିପାରିବା? ଦେଖନ୍ତୁ, କ୍ୟୁବ୍, କ୍ୟୁବଏଡ୍, ବ୍ଲଡ ରିଲେସନ ପଢିଥିବ, ବ୍ଲଡ ରିଲେସନ, ଇଏ ତା ବାପା, ତା ବାପାକୁ ତା ବାପାର ମା ସିଏ, ତା ମାର ସିଏ, ତ ଆପଣଙ୍କର କ'ଣ ହବ, ବୁଝିଲେ? ଏ ଆମ ଛୁଆ, ଛୋଟ ଛୁଆ, ଆମର ଯୋଉ ଓମ୍ ଅଛି, ସିଏ ଏକୁ କରିଦବ, ବୁଝିଲେ କି ନାହିଁ? ତେଣୁ ଛାଡ଼ନ୍ତୁ, ବ୍ଲଡ ରିଲେସନ ହେଲା, ଯେମିତି ଆପଣ ମାର୍କ କରନ୍ତୁ। ସିଟିଂ ଆଣ୍ଡ ଆରେଞ୍ଜମେଣ୍ଟ ହେଲା। ସିଟିଂ ମାନେ କ'ଣ କଲେ ମୁଁ କହିଦେବି ଏଇସବୁ ଜିନିଷ ଯୋଉଟା। ଦେଖନ୍ତୁ, ଲଜିକାଲ ରିଜନିଂ ତ ସବୁ ସହଜ ନୁହେଁ ନା, କେତେଟା ଦେଖନ୍ତୁ। ସିଟିଂ ଆରେଞ୍ଜମେଣ୍ଟ ମୁଁ ଆପଣଙ୍କୁ କହିଦେବି। ସାର୍କୁଲାର ସିଟିଂ ଆରେଞ୍ଜମେଣ୍ଟ, ସାର୍କୁଲାର ଆଉଟ୍ ମାନେ ବାହାରକୁ ଅନେଇକି ବସିବା ଆଉ ଭିତରକୁ ଅନେଇକି ବସିବା, ଇଏ ଗୋଟେ ଟାଇପର। ଆଉ ସ୍କୋୟାରର କେମିତି ବାହାରକୁ ଅନେଇକି ବସିବା, ଭିତରେ ଅନେଇକି ବସିବା, କୋଣରେ ବସିବା, ଏଇ ଜିନିଷ କହିଦେବି। ଡିରେକ୍ସନ କ'ଣ କଲେ ଏମିତି କୁହେନି, ସପୋଜ ଶ୍ୱେତା ବାହାରିକି ଗଲା ସାଉଥକୁ, ତାପରେ 3 କିଲୋମିଟର ପରେ ଆସିଲା, ସରି, ନର୍ଥକୁ ଗଲା, ତାପରେ ଇଷ୍ଟକୁ ଆସିଲା, ତାପରେ ୱେଷ୍ଟ, ତାପରେ ସାଉଥ, ୱେଷ୍ଟ, ଏମିତି କରି ପଡ଼ିବ। ଫାଇନାଲି ଯୋଉ ଡିରେକ୍ସନରୁ ଯାଇଥିଲା ୱିଥ୍ ରେସ୍ପେକ୍ଟ ଟୁ ସେଇ ଡିରେକ୍ସନରେ କୋଉ ଡିରେକ୍ସନରେ ଅଛି, କରେଇଦେବି ମୁଁ ଆପଣଙ୍କୁ, ଟେନସନ୍ କ'ଣ ଅଛି? ଏଇ ଭଳିଆ ଛୋଟ ଛୋଟ ଚାପ୍ଟର ବି ମୁଁ ଆପଣଙ୍କୁ ଲଜିକାଲ ରିଜନିଂରେ ସାରିଦେବି, ହେଲା? ଯୋଉଠିକା ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କୋଡିଂ ଡିକୋଡିଂ, କୋଡିଂରେ ପଡ଼ିନଥାଏ, ଯେମିତି ଆପଣ ପଢିଥିବ, ସପୋଜ ଏ ବି ସି, ବୁଝିଲେ ତ? 3, 5, 7 ସହିତ ଯଦି ଇକ୍ୱେଟ୍ ହେଲା, ତାହେଲେ ଆପଣ କୁହନ୍ତୁ ଯେ ଜି ଏଚ୍ ଏଫ୍, ବୁଝିଲେ ନା, ଇଏ କାହା ସହିତ ସମ୍ପର୍କ? ବୁଝିପାରୁଛନ୍ତି ନା? ମାନେ ଗୋଟେ ଏକ୍ଜାମ୍ପଲ ଦଉଛି। ତ ଏଇ ଟାଇପ୍ର କୋଡିଂ ଡିକୋଡିଂ ପଡ଼େ। ନହେଲେ ଏମିତି ଲେଟର ଥିବ, XYZL, ଇଏ ଏମିତି ଗୋଟେ ଲେଖା ଦେଇଦେଇଥିବ, ମାଇ ଭେରି ଏଲିଗେଣ୍ଟ କି ଏମିତି ଦେଇଦେଇଥିବ, ପଡ଼ିଥିବ ଭେରିଟାକୁ ବାଛ, ବୁଝିଲ ତ? ସେଇ ଟାଇପ୍ର। ଆଉ ଡିକ୍ସନାରୀ ଅର୍ଡର, ଡିକ୍ସନାରୀରେ ମାନେ କ'ଣ କହିଲେ ଆପଣମାନେ ଜାଣିଥିବେ, ମନ ଇଚ୍ଛା ଚାରିଟା ଅପସନ୍ ଦେଇଥିବ, କହିଥିବ ଡିକ୍ସନାରୀ ଅନୁସାରେ ସଜେଇବା ପାଇଁ, ମାନେ ଯେମିତି ଏ ବି ସି ଡି ଏଇଭଳିଆ ଯେଉଁ ସିକ୍ୱେନ୍ସରେ ଥାଏ ନାଇଁ କି, ତ ସେଇ ଅନୁସାରେ ସଜେଇବା, ଆପଣମାନେ ଜାଣିଛନ୍ତି। ପ୍ଲସ୍ ମୁଁ ଆପଣଙ୍କୁ କହିଦେବି ସବୁଠୁ ବେଟର କଣ୍ଡିସନ କ'ଣ କହିଲେ, ମିରର ଆଉ ୱାଟର ଇମେଜ ଉପରେ ମୁଁ କ୍ଲାସ୍ ନେବି, ଆପଣଙ୍କୁ କହିବି। କ୍ଲକ୍ସ ଉପରେ କ୍ଲାସ୍ ନେବି, କହିବି। କ୍ୟାଲେଣ୍ଡର ଉପରେ କ୍ଲାସ୍ ନେବି, କହିବି। କ୍ୟାଲେଣ୍ଡର ଏମିତି ଗୋଟେ ଜିନିଷ, ମୁଁ ଆପଣଙ୍କୁ ମୋ କଥା ଟିକେ ଭରସା ରଖୁଛି ତ, ମୁଁ ଆପଣଙ୍କୁ ମୋ ଲାଇଫର ଥରିଏ ମୁଁ ଆପଣଙ୍କୁ କ୍ୟାଲେଣ୍ଡର ପଢ଼େଇବି, ଲାଇଫ ଲଙ୍ଗ ଆପଣଙ୍କୁ ପଢ଼ିବା କୋଉଠି ପଡ଼ିବ ନାହିଁ, ଏ ଭରସା ରଖନ୍ତୁ, ବୁଝିଲେ ନା? କ୍ୟାଲେଣ୍ଡରକୁ ପଢ଼ିବା ପାଇଁ ବଢ଼ିଆ ଟ୍ରିକ୍ ଅଛି, ବଢ଼ିଆ ଟ୍ରିକ୍, ବୁଝିଲେ? ଯାହା ବି ଆପଣ ପଢୁଛନ୍ତି ତାଠୁ ଏକଦମ ସିଲେକ୍ଟେଡ ଟ୍ରିକ୍ ଅଛି, ହେଲେ ଅନେଇବେ ମାରିକି ଆସିବେ, ବୁଝିଲେ କି ନାଇଁ? କ୍ୟାଲେଣ୍ଡର ହେଲା, କ୍ଲକ୍ ସେଇଭଳିଆ, ମିରର। ଆଉ ଆପଣ ସିଲୋଜିମ୍ ତ ଜାଣିଥିବେ, ମାନେ ଏମିତି ସାର୍କଲ ସାର୍କଲ କରିକି some are not, some are something, ତ ଏଇଭଳିଆ ମୁଁ ଆପଣଙ୍କୁ କହିବି। ଆଉ ଭେନ୍ ଡାଇଗ୍ରାମ ବି ଆପଣ ଜାଣିଥିବେ, ଭେନ୍ର ସବୁ ଥାଏନି ଏଇଭଳିଆ ଭେନ୍ ଡାଇଗ୍ରାମ ବା ଏଇଗୁଡ଼ାକ। ତ ମାନେ ସପୋଜ ଇଂଲିଶ ଆଉ ଓଡ଼ିଆ ଏତିକି ପଢୁଛନ୍ତି, ଓଡ଼ିଆ ଏତିକି ପଢୁଛନ୍ତି, ତ ସେଇ ଜିନିଷକୁ ଆମେ କ'ଣ କରିବା ବା ପେପର ଫୋଲ୍ଡିଂ ଉପରେ କରିବା। ପେପରଟାକୁ ଫୋଲ୍ଡ କରିଦେଇକି ଗୋଟେ କଟ୍ ମାରିଦେଲେ, ତ ଟୋଟାଲ ଫୋଲ୍ଡ ଖୋଲିଦେଲେ କୋଉ କୋଉ ଜାଗାରେ କଟ୍ ହେଇଥିବ, ମୁଁ ଏକଥା ବି ଆପଣଙ୍କୁ କହିବି। ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ, ଏଇଟା ଟିକେ ଆପଣଙ୍କୁ ଟିକେ ହେକ୍ଟିକ୍ କରେଇବ, ବୁଝିଲେ? ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ଆଉ କନକ୍ଲୁଜନ, ଏଇ ଗୋଟେ ଜିନିଷ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ, ଇଏ ସାଧାରଣତଃ ପିଲାମାନଙ୍କର ଟିକେ ଭୁଲ ହୁଏ, କାହିଁକି ନା ଆର୍ଗୁମେଣ୍ଟ କରିବା ଷ୍ଟେଟମେଣ୍ଟ ଉପରେ ଟିକିଏ କନଫ୍ୟୁଜନ ଥାଏ, ଆଉ କିଛି କନଫ୍ୟୁଜନ ନଥାଏ। ଆଉ ଷ୍ଟେଟମେଣ୍ଟ ଏଜମ୍ପସନ, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ, ବୁଝିପାରିଲେ? ବାସ୍ ଏତିକି ଜିନିଷ। ଏଇସବୁ ଜିନିଷକୁ ମୁଁ ଆପଣଙ୍କୁ କହିବି। ଧୈର୍ଯ୍ୟ ମାନେ କ'ଣ ଅଧୈର୍ଯ୍ୟ ହୁଅନ୍ତୁନି, ଆମେ ସବୁ ଜିନିଷ କ୍ଲିଅରଲି କରିବା, ହେଲା? ତାପରେ ଦେଖନ୍ତୁ ଓଡ଼ିଆ, ଆପଣ କହିବେ ନା କାହାରି ସହିତ ନାଇନସାଫ କରିବାନି ଆମେ। ଦେଖନ୍ତୁ ଓଡ଼ିଆ, ଓଡ଼ିଆରେ ଦେଖନ୍ତୁ ବାକ୍ୟ, ବାକ୍ୟ କେତେ ପ୍ରକାର, କ'ଣ କ'ଣ, ସବୁ ଜିନିଷକୁ ଆମେ ଦେଖିବା। ଓଡ଼ିଆର ଶୁଦ୍ଧ ଅଶୁଦ୍ଧ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ତାକୁ ଆମେ ଦେଖିବା। ରୂଢ଼ି, ଲୋକବାଣୀ ସ୍ୱତନ୍ତ୍ର ଗୋଟେ ଗୋଟେ କ୍ଲାସରେ, ଗୋଟିଏ କ୍ଲାସରେ ରୂଢ଼ି ଆଉ ଲୋକବାଣୀକି ଉଡ଼େଇ ଦେବା, କାରଣ ଆମେ ଓଡ଼ିଆ ପିଲା, ଛୁଆଟି ବେଳୁ ଆମ ଜେଜେମା ପାଖରୁ ଜେଜେବାପା ପର୍ଯ୍ୟନ୍ତ ମାନେ ଲୋକବାଣୀ କହି କହିକା ଆସନ୍ତି, ଆମେ ବି କହନ୍ତି। କଖାରୁ ବଢ଼ି ଉପରେ ପଡ଼ି, କ'ଣ ଗୋଟେ ଯୋଉ ନାଇଁ ଗୋଟେ ବଢ଼ିଆ ଟାଇପ୍ ଯୋଉ ଗଛରୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ, କହିବେ ତ ମତେ କ'ଣ? ଆରେ ହଁ, ମନେ ପଡ଼ିଲା ଭଲ କଥାଟେ। ଗଛରୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ, ତ ତା ସେ ଜିନିଷଟା କ'ଣ ଆପଣ କହିବେ ହୋମୱାର୍କରେ, ହେଲା? ବୁଝିପାରିଲେ କି ନାଇଁ? ଆଚ୍ଛା, ପ୍ରତିଶବ୍ଦ ମୁଁ ଆପଣଙ୍କୁ କହିବି କୋଉଟା ପଢିବେ, ତା ଉପରେ ଟେନସନ ନିଅନ୍ତୁନି। ଆଉ ଗୋଟେ ଜିନିଷ ମୁଁ ଗୋଟେ ଷ୍ଟାଣ୍ଡାର୍ଡ ବହି କହିବି, ଯୋଉ ସାରସ୍ୱତ, ସାରସ୍ୱତ ବହି ଗୋଟେ ବହୁତ ଭଲ ବହି। ତାକୁ ଯଦି ଆପଣ ଲିଟରାଲି ଫଲୋ କରିଦଉଛନ୍ତି ନା, ଯୋଉ ଓଡ଼ିଆରେ ଆପଣ ହିରୋ ହେଇଯିବେ, ହିରୋଇନ ହେଇଯିବେ, ବୁଝିପାରିଲେ ନା? ସେଇଠୁ ପଢିବ, ବାକି ନିଜେ ତ ପଢିବାକୁ ଭଲ ଲାଗିବନି, ମୁଁ ଆପଣଙ୍କୁ ପଢେଇଦେବି। ଯଦି ଆପଣ ଏ ବହି ବି ପାଉନାହାନ୍ତି, କିଛି ଟେନସନ ନାହିଁ। 7 କ୍ଲାସ, ସରି, 8 କ୍ଲାସ, 9 କ୍ଲାସ, 10 କ୍ଲାସ, ମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଓଡ଼ିଆ ବହି ବି ସଫିସିଏଣ୍ଟ, ସଫିସିଏଣ୍ଟ ମାନେ ସଫିସିଏଣ୍ଟ। ଦେଖନ୍ତୁ, ବିପରୀତ ଶବ୍ଦ ଉପରେ କ୍ୱେଶ୍ଚନ ପଡ଼ିବ, ଅନୁଚ୍ଛେଦ ତ ଗୋଟେ ଦେଇଥିବ ଯୋଉ ପେସେଜ ଭଳିଆ, ହେଲା କି? ସମାସ ଉପରେ କ୍ୱେଶ୍ଚନ ପଡ଼ିବ, କାରଣ ଯେହେତୁ ଦେଖନ୍ତୁ ଏଲ୍ଆଇ ଫରେଷ୍ଟର ଉପରେ ଯେହେତୁ କ୍ୱେଶ୍ଚନ ପଡ଼ି ଆସୁଛି, ତ ସେଠି କାହିଁକି ପଡ଼ିବନି? ସମାସ ଗୋଟେ ଏମିତି ସବଜେକ୍ଟ, ଆପଣ ଯଦି ନିଜେ ପଢ଼ିବେ ଆପଣ ବୁଝିପାରିବା ଟିକେ କଷ୍ଟ ହେବ, ଟିକେ ହେକ୍ଟିକ୍ ଲାଗିବ। ମୁଁ ଆପଣଙ୍କୁ ସମାସ ପଢ଼େଇବି, ଆଉ ଏଇ ଭରସା ମୋ ଉପରେ ରଖନ୍ତୁ, ମୁଁ ଯୋଉ ବି ସବଜେକ୍ଟ ପଢ଼େଇବି ଆପଣଙ୍କ ପାଇଁ ଯୋଉ କହନ୍ତି ପାଣି ଭଳିଆ ଆପଣ ବୁଝିଯିବେ, ଯୋଉ ବି ସବଜେକ୍ଟ, ଏ ଭରସା ମୋ ଉପରେ ରଖନ୍ତୁ, ସେ ମ୍ୟାଥ୍ ହଉ, ଇଂଲିଶ ହଉ, ଯାହା ବି ହଉ। ଆଉ ମୁଁ ଏତିକି ଜିନିଷ କହିବି ଦଉଛି, ମ୍ୟାଥ୍ ହେଉଛି ମୋର ସବୁଠୁ ବେଷ୍ଟ, ମାନେ ସବୁଠୁ ଭଲ ସବଜେକ୍ଟ ମୋର ହେଉଛି ମ୍ୟାଥ୍, ବୁଝିଲେ ନା? କାରଣ ଆମେ ଇଞ୍ଜିନିୟରିଂ ପିଲା, ବୁଝିଲେ? ମୁଁ ଏମଟେକ୍ କରିଛି, ତ ମ୍ୟାଥ୍ ପାଇଁ ମୋତେ ଆପଣ ଟେନସନ୍ ନିଅନ୍ତୁନି, ମୁଁ କହିଦେବି ଆପଣ କେମିତି କ'ଣ ମ୍ୟାଥ୍ ଆପଣ ଆପ୍ରୋଚ୍ କରିବେ, ବୁଝିଲେ? ଆଉ ହେଉଛି ସନ୍ଧି, ହେଲା କି? ସନ୍ଧି ହେଲା, କୃଦନ୍ତ ତଦ୍ଧିତ ହେଲା, ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିବି। ପେସେଜ ହେଲା, ଟ୍ରାନ୍ସଲେସନ୍ ପଡ଼େ, ମୁଁ ଟ୍ରାନ୍ସଲେସନ୍ର ବି ସ୍ୱତନ୍ତ୍ର ଗୋଟେ କ୍ଲାସ୍ ନେଇ ଆସିବି, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍, ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍, ବୁଝିଲେ କି ନାଇଁ? ୟାର କରେଇବା ସବୁ ଜିନିଷ, କେବେ ଟେନସନ୍ ନିଅନ୍ତୁନି। ଆଉ ଗୋଟେ ଜିନିଷ କହିବି, ରିଲାକ୍ସ ରୁହନ୍ତୁ, ସବୁବେଳେ ରିଲାକ୍ସ ରୁହନ୍ତୁ। ରିଲାକ୍ସ ମାନେ ନୁହେଁ କ'ଣ କହିଲେ ପୁରା ବୁଲିବାକୁ ଇଚ୍ଛା ମାସେ କୁଆଡ଼େ ପଳେଇବେ। ରିଲାକ୍ସ ମାନେ କ'ଣ ହବ, ଏକ୍ଜାମ ଖରାପ ହେଇଯିବ କି, ମୁଁ ତ ପଢ଼ିନି ଏପର୍ଯ୍ୟନ୍ତ, ତ କ'ଣ କରି ପକେଇବୁ, ଏସବୁ କାହିଁ ଭାବୁଛନ୍ତି ୟାର? କାହିଁ ଭାବୁଛନ୍ତି ମୋତେ କହିଲେ? କ'ଣ କରିବେ ଆପଣ ଭାବିକି ଏସବୁ ଜିନିଷ ମୁଣ୍ଡ ଖରାପ କରିବେ?
କିଛି ଟେନସନ୍ ନାହିଁ। ଯେଉଁମାନଙ୍କର ନେକ୍ସଟ ଆଉ ଗୋଟେ 2 ଦିନ ଏକ୍ଜାମ୍ ଅଛି, ଯେଉଁମାନଙ୍କର ଅଛି, ଭଲ ଭାବରେ ଦେଇ ଦେଇକି କାମ ସାରି ଦିଅନ୍ତୁ, ସେ କାମ ଛିଡ଼ାନ୍ତୁ। ଆଉ ଏସବୁ ଜିନିଷ ପାଇଁ ଯେଉଁ ଆର୍ଆଇ, ଏଆର୍ଆଇ, ଅମିନ, ୟାର ଭଲ ଚାକିରି, ଗୋଟେ ଷ୍ଟାଣ୍ଡାର୍ଡ ଜବ୍। ପରିଶ୍ରମ ତ କରିଛନ୍ତି, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ଚାକିରି ଯେମିତି ପାଇବେ, ଆପଣଙ୍କ ଶ୍ୱଶୁର ଘର ଲୋକ ଖୁସି ହେବେ, ଆପଣଙ୍କ ବାପା ଖୁସି ହେଇଯିବେ ଦେଖିକି କି ମୋ ପୁଅ ଆର୍ଆଇ ଅଛି କି ମୋ ଝିଅ ଆଇସିଡିଏସ୍ ସୁପରଭାଇଜର ଅଛି, ବୁଝିଲେ? ଜାଣିଛନ୍ତି, ଆପଣ ଯଦି ଆଇସିଡିଏସ୍ ପାଇଯାଉଛନ୍ତି ଏବେ ଡାଇରେକ୍ଟଲି, ଆପଣ ଡାଇରେକ୍ଟ ସିଡିପିଓ ହେଇଯିବେ, ବୁଝିଲେ କି ନାହିଁ? ପ୍ରମୋସନରେ ପଳେଇବେ, କିଛି ଟେନସନ୍ ନାହିଁ। ତେଣୁ ଆଇସିଡିଏସ୍ ଗୋଟେ ବଢ଼ିଆ ଚାକିରି, ବଢ଼ିଆ ଷ୍ଟାଣ୍ଡାର୍ଡ ଜବ୍, ପୁରା ହାଇଲି ମାନେ କ'ଣ କହିଲେ ଜବ୍ ଗୋଟେ, ମାନେ ଆପଣଙ୍କ ଅଣ୍ଡରରେ ଯୋଉ ଆପଣ ଜାଣିଛନ୍ତି ନା, ଯୋଉ ଅଙ୍ଗନବାଡ଼ି ମାଷ୍ଟରିଆଣୀ ଯୋଉ ରହନ୍ତି, ପାଖାପାଖି କ'ଣ କହିଲେ 20, 15, 25, 30 ଯୋଉ କ'ଣ କହିଲେ ମାଷ୍ଟର, ଅଙ୍ଗନବାଡ଼ି ମାଷ୍ଟରାଣୀ ଆପଣଙ୍କ ଅଣ୍ଡର ରହିବେ। ଗୋଟେ ଲାଗିବ ଗୋଟେ, ମାନେ କ'ଣ କହିଲେ, ଦେଖନ୍ତୁ, ଗୋଟେ ଜିନିଷ କହିବି, ଯୋଉ ଫିଲ୍ଡର ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ସେଇ ଫିଲ୍ଡରେ ଆପଣ ଟପ୍ରେ କରିବାକୁ ଚାହୁଁନ୍ତୁ, ଯୋଉ ଫିଲ୍ଡ ଏଇସା ଦେଖନ୍ତୁ, ଆର୍ଆଇରେ ସେ ଅଫିସରେ ସିଏ ହେଡ୍, ତେଣୁ ତା ଅଣ୍ଡରରେ ଯେତେ ଥିବେ, ସେ ଯାହାକୁ ଯାହା କହିବେ ସେ ମାନିବେ। ସେମିତି ଚିନ୍ତା କରନ୍ତୁ ଆଇସିଡିଏସ୍, ଆଇସିଡିଏସ୍ ତା ଅଣ୍ଡରରେ କେତେ ଲୋକ, ବୁଝିଲେ ନା? ତ ଏଇ ଜିନିଷ ଗୋଟେ ମଜା ଲାଗିବ ୟାର, ଖୁସି ଲାଗିବ, ବୁଝିଲେ? ତ ସେଥିପାଇଁ ମୁଁ ଏତିକି କହିବି, ହବ, ଜବ୍ ହବ, କାହିଁକି ହବନି ଆପଣ ଭାବୁଛନ୍ତି? କିଏ କହିଲା ଏବେ ହବନି? କାହିଁକି ମନକୁ ଆଣୁଛନ୍ତି ହବନି ବୋଲି? ମନ ଭିତରୁ କାହିଁକି ଆଣୁଛନ୍ତି ୟାର? ଆପଣଙ୍କ ମନକୁ କ'ଣ ଆସିଛି ମୁଁ ଜାଣିଛି ଯେ ସାର୍, ସିଏ ଏତେ ଭଲ ପଢୁଛି, ତାର ହଉନି, ମୋର କେମିତି ହେଇଯିବ? ଦେଖନ୍ତୁ, ସେ ଭଲ ପଢୁଛି ସତ, କିନ୍ତୁ ଭଲ ୱେରେ ପଢୁନି, ଏପ୍ରୋଚ୍ ତାର ଠିକ୍ ନାହିଁ, ସେ ପାଇବନି, ଆଜି ବି ପାଇନି, କାଲିକି ପାଇବନି। ତେଣୁ ଆପଣ ନିଜ ହିସାବରେ ଦେଖନ୍ତୁ ନିଜକୁ କେମିତି ବନେଇବେ। ନିଜକୁ କେବେ ଅନ୍ୟ ତୁଳନା କରିକି ନିଜକୁ ଛୋଟ କରନ୍ତୁ ନାହିଁ। ବାସ୍, ମୁଁ ଏତିକି କହିବି। ଆଉ ବେଶୀ ବି ଲମ୍ବା କରିବାନି, କ୍ଲାସ୍ ଷ୍ଟାର୍ଟ କରିଦେବା। ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେଇ ଆସିବି। ଇଏ ତ ପ୍ଲାନିଂ ଭିଡ଼ିଓ। ଆଉ ଆପଣଙ୍କ ମନକୁ ଆସୁଛି କି ସାର୍, ଯେଉଁ ଆପଣଙ୍କ ଏଲ୍ଆଇ ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ଟିକେ କହିଦିଅନ୍ତୁ କଟଅଫ୍ କେତେ? ମୁଁ କହୁଛି, ଆପଣ ବାରମ୍ବାର କହୁଛି, ଟେନସନ୍ ନିଅନ୍ତୁନି, ମୁଁ ନେଇ ଆସିବି ଆପଣଙ୍କ ପାଇଁ। ଗୋଟେ ପୁଲିଂ କରିଦେବା, ହେଲା କି? ପୁଲିଂର ଗୋଟେ ଆପ୍ରୋକ୍ସିମେଟଲି ଆପଣ ଆପ୍ରୋଚ୍ କରିଦେଇ ପାରିବେ। ଯେଉଁ ଆପଣ ସପୋଜ ଆମେ କରିଦେବା 110ରୁ 100 ଭିତରେ କେତେ ପିଲା ଆପ୍ରୋଚ୍ କରୁଛନ୍ତି, ଆଉ 110ରୁ 120 ଭିତରେ କେତେ। ତ ଏଇଭଳିଆ କରିକି ଗୋଟେ ଆମେ ଆନାଲିସିସ୍ କରିଦେଲେ, ସେଥିରେ ଆପଣ ଫିଜିକାଲ ପାଇଁ ବି ଟିକେ ମାନେ କ'ଣ କହିଲେ ଫିଟନେସ୍ ହେବାକୁ ଟ୍ରାଏ କରିବେ, କାରଣ ତା ଦେହରେ ଫିଜିକାଲ ଟେଷ୍ଟ ଅଛି ନା। ତ ଏଇଆ ଥିଲା ଗୋଟେ, thank you my dear all. ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଷ୍ଟ୍ରାଟେଜି। ଦେଖନ୍ତୁ, ସିଲେକ୍ସନ୍ ନେବାକୁ ହେଲେ ଷ୍ଟ୍ରାଟେଜିକାଲି ପଢ଼ିବାକୁ ପଡ଼ିବ, ହେଲା କି? ନହେଲେ କେମିତି ପାରିବେ କହୁନାହାନ୍ତି? ବହୁତ ପିଲା କମ୍ପିଟିସନ୍ ଅଲରେଡ଼ି ଅଛନ୍ତି, ବହୁତ ସାରା ପିଲା ଏମିତି ବି ଅଛନ୍ତି। ଦେଖନ୍ତୁ, ତିନିଟା କ୍ୟାଟେଗୋରୀର ପିଲା ଆପଣଙ୍କ ପାଇଁ ବର୍ତ୍ତମାନ ଅଛନ୍ତି। ତିନିଟା କ୍ୟାଟେଗୋରୀର କ'ଣ କହିଲେ, ଗୋଟେ ପ୍ରକାର ପିଲା ଅଛନ୍ତି ଯିଏକି ଦିଟା ତିନିଟା ଲେଖା ଏକ୍ଜାମ ଜଷ୍ଟ ଜଷ୍ଟ କଟିକି ଅଛନ୍ତି, ତେଣୁ ସିଏ ପୁରା ଦାବେଦାର ଅଛନ୍ତି। ସିଏ ଏମିତି ବାହାରିବେ କେତେ କହିଲେ, 500 ଖଣ୍ଡେ ପିଲା ବାହାରିବେ, ଯିଏକି କହିବେ ଆଜି ଯଦି ଏକ୍ଜାମ ହବ, ଆଜି ଆମେ ଆର୍ଆଇ ନେଇକି ପଳେଇବୁ କି ଆପଣଙ୍କର ଆଇସିଡିଏସ୍ ନେଇକି ପଳେଇବୁ କି ଏଆର୍ଆଇ, ଅମିନ, ଯାହା ବି ହଉ, 100% ଗୋଟେ ଚାକିରି ହେଇଯିବ ଆମର। ସେଇଭଳିଆ ପିଲା 500 ଅଛନ୍ତି। 500 ଓଡ଼ିଶାରେ ବାହାରିବେ, 500 ପିଲା ଗ୍ୟାରେଣ୍ଟେଡ୍ ଚାକିରି, ବୁଝିଲେ ନା? ଆଜି କଲେ ବି ଚାକିରି ପାଇବେ, କାଲି କଲେ ବି ଚାକିରି ପାଇବେ, ବୁଝିଲେ? ଆଉ ଯୋଉ ଆପଣଙ୍କ ରହିଲେ, ଆଉ କିଛି ରହିଲେ କ'ଣ କହିଲେ, ପୁରା ନୂଆ ଫ୍ରେଶ ଆସିଛନ୍ତି, ବୁଝିଲେ ନା? ପୁରା ଏକଦମ ନୂଆ ଆସିଛନ୍ତି। ତ ଏକଦମ ନୂଆରୁ 90% ଭାବନ୍ତୁ, 90% ଯୋଉ ନୂଆ ଅଛନ୍ତି କିଛି ଜାଣିନାହାନ୍ତି, ଖାଲି ଫର୍ମଟା ପଡ଼ିଛି, ଏକ୍ଜାମ ଦେବେ, ବୁଝିଲେ ନା? କିନ୍ତୁ ସେଇ ପିଲାଙ୍କ ଭିତରୁ ଯୋଉ 10% ଅଛନ୍ତି, ସେ ବହୁତ ଆଟେଣ୍ଟିଭ। କାରଣ ଯେତେବେଳେ ଗୋଟେ ପିଲା ନୂଆ ଆସିଥାଏ, ତାର ଏନର୍ଜେଟିକ୍ ଥାଏ, ସିଏ ସବୁ ଜିନିଷକୁ ପଢ଼ିପାରିବ, ସବୁ ଜିନିଷକୁ ମନେ ରଖିପାରିବ। ତେଣୁ ଏଇ 10% ପିଲାଙ୍କ ଉପରେ ଡେଞ୍ଜର। ଏଇମାନେ ସିଲେକ୍ସନ ପୁରା ଏକଦମ ପିକ୍ ପଏଣ୍ଟକୁ ବଢ଼େଇ ଦିଅନ୍ତି, ବୁଝିଲେ କି ନାହିଁ? କାରଣ ବହୁତ ଟ୍ୟାଲେଣ୍ଟେଡ ପିଲା ଥାଆନ୍ତି ସେଇମାନେ, ବୁଝିଲେ ନା? ଆଚ୍ଛା, ଆଉ ଯୋଉ ମିଡିଲର ରହିଲେ, ସେମାନେ କ'ଣ କହିଲେ, ହଁ ଦବା ତ, ଏକ୍ଜାମ ତ ପକେଇଛନ୍ତି ଗୋଟେ, ଆଉ ଦବା, ଆଉ ହଉ ତ ନାହିଁ, ଆଉ କ'ଣ କରିବା, ଗୋଟେ ଦେଇଦବା ଆଉ, ବୁଝିଲେ କି ନାହିଁ? ଆରେ ବୁଝୁଛନ୍ତି ନା? ଏଇ ଟାଇପର ପିଲା ଆପଣଙ୍କ ସାଙ୍ଗସାଥି ବି ଥିବେ। ହଁ, ହବ ନା, କରିବ, ଗୋଟେ ଦବା କଥା ଦବା, ଆଉ କ'ଣ କରିବା, ଦେଇଦବା, ଗୋଟେ ଫର୍ମ ବାହାରିଛି ଯେତେବେଳେ ପକେଇଛନ୍ତି ଦବା ଆଉ, ବୁଝିଲେ? କାରଣ ଯଦି ଆପଣଙ୍କର ଏଥର 5 ଲକ୍ଷ ପିଲା ପକେଇଛନ୍ତି ନା, 2895 ପୋଷ୍ଟ ଅଛି, ହେଲା କି? 5 ଲକ୍ଷ ପିଲା ସବୁ, ମୁଁ ଗୋଟେ ଆପ୍ରୋକ୍ସିମେଟ୍ ନେଉଛି। ୟା ଦେହରୁ ଏଇଭଳିଆ କ୍ରସ୍ କରିବେ, କ୍ରସ୍ କରିକି ଆପଣ କହିବେ ମାତ୍ର 10,000 ପିଲା ଥିବେ ଯିଏକି କମ୍ପିଟିସନ କରେଇବେ, କମ୍ପିଟିସନର ଅଛନ୍ତି, ବୁଝିଲେ? ପାଠ ତ ସବୁ ପଢୁଛନ୍ତି, ପାଠ କିଏ ପଢୁନି କି? କିନ୍ତୁ ପାଠ ଭିତରେ ପୁଣି ପାଠଟା କିଏ ପଢୁଛି ଇମ୍ପୋର୍ଟାଣ୍ଟ, ବୁଝିଲେ ନା? ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ କହୁଛି, ତ ଆପଣ ଖରାପ ଭାବିବେନି। ଗୋଟିଏ ଜିନିଷ କହିବି, ବହୁତ ଭଲ ଭାବରେ ପଢ଼ନ୍ତୁ, ସିଲେକ୍ସନ ନିଅନ୍ତୁ। ଲାଷ୍ଟ ଟାଇମ୍ ପୁରା ଯେମିତି ଦୌଡ଼ି ଦୌଡ଼ିକି ଆସିକି ଲାଷ୍ଟ ଟାଇମ୍ ଥକି ପଡ଼ିବେ, ମାନେ ସେ ଦୌଡ଼ାରେ କିଛି ମୂଲ୍ୟ ରହିବନି, ବୁଝିଲେ? ଯେମିତି ରାତି ସାରା ଆପଣ ବସିଛନ୍ତି ମାଛଟିଏ ଧରିବା ପାଇଁ, କିନ୍ତୁ ଫାଇନାଲ ଦେଖିଲା ବେଳକୁ ଯୋଉ କହନ୍ତିନି ଖଇଞ୍ଚି ମୁହଁ ମୁକୁଳା, ବୁଝିଲେ ନା? ସେଇଭଳିଆ ଆପଣ ଏତେ ସାରା ପରିଶ୍ରମ କରିକି ଆସିଛନ୍ତି, ଆଉ ଲାଷ୍ଟକୁ ଟିକେ ଭାବି ଦିଅନ୍ତୁ, ହଁ ପଢ଼ିବା ତ ଆଉ ହଉନି ତ, ଭାବନ୍ତୁନି। ଏଇଟା ହେଉଛି ଜଷ୍ଟ ଗେଟ୍ ଓପନିଂ ପାଇଁ ଟିକିଏ ବାକି ଅଛି, ଆଉ ସେଇଠି ଯେ ଅଟିକି ଯିଏ ପଛରେ ଯିଏ ଆସୁଛି ଧଡ଼ିକିନା ପଶିଯିବ ଭିତରକୁ, ବୁଝିଲେ ନା? ତେଣୁ ଆଗରେ ଯଦି ଆପଣ ଅଛନ୍ତି, କାହାରିକୁ ଛାଡ଼ିବାକୁ ଦିଅନ୍ତୁନି, ଆପଣ ଆଗେ ଏଣ୍ଟ୍ରି ମାରନ୍ତୁ ସେ ଜାଗା ଉପରକୁ, ବୁଝିଲେ? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଷ୍ଟ୍ରାଟେଜି, ଆଉ ପୁରା ଫ୍ରିଲି ଆମେ ଯିବା। ବାସ୍ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ନିଜର ଭାବିବେ, ସବସ୍କ୍ରାଇବ୍ ଟିକେ କରିବେ, ସାଙ୍ଗମାନଙ୍କୁ ବଢ଼େଇବେ ଆମର ପରିବାରକୁ। ମୋର ଆଉ କିଛି ଆବଶ୍ୟକ ନାହିଁ। ମୋତେ ବି ଭଲ ଲାଗିବ, ଏନ୍ଥୁସିଆଷ୍ଟିକ୍ ଲାଗିବ ଯେ ମୋ କଥା ପିଲାମାନେ ଶୁଣୁଛନ୍ତି। ପ୍ଲସ୍ କମେଣ୍ଟରେ କହିବେ, ଆମେ ଏଇଭଳିଆ ଆପ୍ରୋଚର କରିବା ତ ଆପଣ ଟିକେ ଜଣେଇବେ। ମୋର ବିଶ୍ୱାସ ଆପଣମାନେ ଜଣେଇବେ। ଆଉ ଏଇଭଳିଆ ମୋଟିଭେଟେଡ୍ ରୁହନ୍ତୁ, ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ। ନିଜ ନିଜ ସାଙ୍ଗମାନଙ୍କୁ ଆଟଲିଷ୍ଟ ଆପଣ ଜଣଙ୍କରୁ ଦୁଇ ଜଣ ଆପଣ ଆଜି ଯୋଡ଼ିବେ। ପୁରା ଫ୍ରିଲି ମୁଁ ଆପଣଙ୍କୁ ୟୁଟ୍ୟୁବରେ ପୁରା ଫ୍ରି କଣ୍ଟେଣ୍ଟ ପ୍ରୋଭାଇଡ଼ କରା, ଏମିତି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି, ଏତିକି ଭରସା ରଖନ୍ତୁ। କୋଉ ବି ପେଡ୍ କୋର୍ସ ପିଲାକୁ ଆପଣଙ୍କ ଆଗରେ ଆଣିକି ଠିଆ କରିଦିଅନ୍ତୁ, ଯଦି ସିଏ ଆପଣଙ୍କ ସହିତ ଚ୍ୟାଲେଞ୍ଜ କରିଦେବ, କଣ୍ଟେଣ୍ଟ ହଉ କି ସିଲାବସ୍ ହଉ କି ମାନେ ପାଠରେ, ମୁଁ କାନ କାଟିଦେବି, ବୁଝିଲେ? ମୋତେ ଯିଏ ଷ୍ଟ୍ରିକ୍ଟଲି ଫଲୋ କରି, ମୁଁ ଏକଥା କହିବି, ମୁଁ ତାକୁ ନିଜର ଭାଇ ଭଉଣୀ ବୋଲି ଭାବୁଛି, ବୁଝିଲେ? ଆଉ ତାକୁ ଠିଆ କରିଦେବେ। ଆଉ ଯେଉଁମାନେ ବି ପେଡ୍ କୋର୍ସ ବିକୁଛନ୍ତି, ତାଙ୍କୁ ଆଣିକି ଠିଆ କରିବେ, କମ୍ପିଟିସନ କରାଇବେ। ଯଦି ହରେଇ ନଦେବ ମୋ ପିଲା, ତାହେଲେ ମୁଁ କାନ କାଟିଦେବି, ବୁଝିଲେ? ବାକି ମୋ ସହିତ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ସିଲେକ୍ସନ ଆପଣଙ୍କର, ପରିଶ୍ରମ ମୋର। ମୁଁ କହିଛି ମାନେ ସେ ପରିଶ୍ରମ କରିବି ଆଉ କରିବି, ହେଲା ତ? ମୁଁ ଏତିକି କହିକି ମୁଁ ରଖୁଛି। ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ ବକ୍ସରେ ଯେମିତି କମେଣ୍ଟ ଯେମିତି ଭରିଯାଏ ପରେ ମୋତେ ବି ଖୁସି ଲାଗିବ। ଯେତେ ଆପଣ କମେଣ୍ଟରେ କହିବେ, ମୁଁ ସେତେ ଜଲ୍ଦି ଆପଣଙ୍କ ପାଇଁ କ୍ଲାସ୍ କରେଇ ଆଣିବି, ପକେଇବି, ମୋତେ ବି ଟିକେ ଭଲ ଲାଗିବ। ବାସ୍, ଏତିକି କହିକି ମୁଁ ରହୁଛି। ଥକି ପଇଲିଣି, ମୋତେ କହିବାର ଆବଶ୍ୟକତା ଥିଲା। ଯେଉଁମାନେ ଜାଣିଛନ୍ତି ସ୍କିପ୍ କରିଦେଇଥିବେ। କିଛି ଏଥିରୁ ନେଗେଟିଭିଟି କ୍ରିଏଟ୍ କରିକି କିଛି ଇଆଡ଼ୁ ସିଆଡ଼ୁ କହିବେ ନାହିଁ, ୟାର ଖରାପ ଲାଗିବ। ତ ଧନ୍ୟବାଦ, ଫେର ଦେଖା ହେବେ ଗୋଟେ ନୂଆ କ୍ଲାସ୍ରେ। ରହୁଛି, ରହିଲି, ଲଭ୍ you all. ଆଉ ଆପଣମାନେ କେତେ ଭଲ ପାଆନ୍ତି ମୋତେ ଜଣେଇବେ। ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you, love you all.